ହଁ, ଜୟ ଗୁରୁ ମା, ପଢନ୍ତୁ।
ଆଜ୍ଞା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥର ଓଡ଼ିଆ ଅନୁବାଦ। ନାରୀରେ ପୂର୍ବପୁରୁଷ। ଗର୍ବର ସହିତ ସ୍ମରଣ କର, ତୁମଠାରେ ଯେ ଜୀବନ ପ୍ରବାହିତ ହେଉଛି ତାହା ତୁମର ପୂର୍ବ ପୂର୍ବ ପୁରୁଷମାନଙ୍କୁ ବହନ କରି ଯାହାଙ୍କୁ ଅର୍ଘ୍ୟ ଦେଇ। ହ୍ୟାଲୋ।
ମା ପଢନ୍ତୁ, ପଢନ୍ତୁ।
ଡବଲ କଣ ଶୁଭୁଛି? ଆଉ କିଏ ପଢୁଛନ୍ତି?
ନାଇଁ, ପଢନ୍ତୁ, ଠିକ ଅଛି।
ନାରୀରେ ପୂର୍ବପୁରୁଷ। ଗର୍ବର ସହିତ ସ୍ମରଣ କର, ତୁମଠାରେ ଯେ ଜୀବନ ପ୍ରବାହିତ ହୋଇଛି ତାହା ତୁମର ପୂର୍ବ ପୂର୍ବ ପୁରୁଷମାନଙ୍କୁ ବହନ କରି ଯାହାଙ୍କୁ ଅର୍ଘ୍ୟ ଦେଇ ତୁମର ପୂର୍ବ ପୂର୍ବ ପୁରୁଷ ପ୍ରୀତ ଓ ଫୁଲ୍ଲ ହୁଅନ୍ତି ମନେକର। ତାହା ଯାହାଙ୍କର ବା ଯେ ବଂଶର ଚରଣ ସ୍ପର୍ଶରେ ସେମାନେ ଧନ୍ୟ ହୁଅନ୍ତି ମନେକର। ତୁମେ ନତଜାନୁ ହୋଇ ତାହାଙ୍କ ଚରଣେ ହିଁ ଅବନତ ହୁଅ, ତାହାଙ୍କୁ ହିଁ ବରଣ କର, ସ୍ୱାମୀ ସମ୍ବୋଧନ ତାହାଙ୍କୁ ହିଁ କର। ଆଉ ତୁମର ଏହି ଚିନ୍ତା ଓ ସମ୍ବୋଧନ ଭିତର ଦେଇ ଉତ୍ଫୁଲ୍ଲ କଣ୍ଠରେ ତୁମର ପୂର୍ବପୁରୁଷଗଣ ମଧ୍ୟ ମଙ୍ଗଳ ବର୍ଷଣ କରିବେ। ନିନ୍ଦିତ ହୁଅ ନାହିଁ, ସେମାନଙ୍କୁ ବେଦନାପ୍ଲୁତ କର ନାହିଁ। ଉଦ୍ବୁଦ୍ଧ ହୁଅ, ଉଜ୍ଜଳ ହୁଅ, ବଂଶ ଏବଂ ଜାତିକୁ ଉନ୍ନତ କର। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଜୟ ଗୁରୁ।
ଜୟ ଗୁରୁ ମା, ଜୟ। ନାରୀ ଗ୍ରନ୍ଥ ପାଠ କଲେ ଆମର ସଦ୍ୟ ହରପ୍ରିୟା ମା ଶ୍ରୀମତୀ ହରପ୍ରିୟା ତ୍ରିପାଠୀ, ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣେ ପ୍ରାର୍ଥନା। ଜୟ ଗୁରୁ ମା।
ଜୟ ଗୁରୁ।
ବର୍ତ୍ତମାନ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ ଆମର ସ୍ୱାମୀ ମହାପଦା ଠାକୁରଙ୍କର ପବିତ୍ର ପାଦରେ କର୍ମୀ ଶ୍ରୀ ଦୁର୍ଯ୍ୟୋଧନ ମହନ୍ତ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ।
ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥ ପାଠ କରୁଛି। ରୋଗରେ ପଡ଼ି ଆରୋଗ୍ୟ ହେବା ଅପେକ୍ଷା ପ୍ରତିଷେଧ ଢେର ଭଲ। ଅର୍ଥାତ୍ ରୋଗ ଯେପରି ନ ହୁଏ ତାହା ହିଁ କରିବା ଭଲ। ତାହା କେବଳ ରୋଗରେ ନୁହେଁ, ଅକଲ୍ୟାଣକର ଯାହା କିଛି ତାହା ବେଳର ମଧ୍ୟ। ବାଣୀ ସଂଖ୍ୟା 8। ସମସ୍ତଙ୍କୁ ଜୟ ଗୁରୁ ଦାଦା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କଲେ ଆମର ସ୍ୱାମୀ ମହନ୍ତ ଦା ଠାକୁରଙ୍କର ପବିତ୍ର କନ୍ୟା କର୍ମୀ ଶ୍ରୀ ଦୁର୍ଯ୍ୟୋଧନ ମହନ୍ତ, ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣେ ପ୍ରାର୍ଥନା। ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ବର୍ତ୍ତମାନ ଆମେ ଭଜନ ଆରମ୍ଭ କରିବା। ପ୍ରଥମ ଭଜନ ପରିବେଷଣ କରିବେ ଆମ ଶ୍ରଦ୍ଧେୟ ନରେନ୍ଦ୍ର ଭାଇ ଶ୍ରୀଯୁକ୍ତ ନରେନ୍ଦ୍ରନାଥ ମହାରଣା। ଦ୍ୱିତୀୟ ଭଜନ ପରିବେଷଣ କରିବେ ଆମ ଶ୍ରଦ୍ଧେୟ କାହ୍ନୁ ଭାଇ ଶ୍ରୀଯୁକ୍ତ କାଞ୍ଚନ ଦାସ। ତୃତୀୟ ଭଜନ ପରିବେଷଣ କରିବେ ଆମ ଶ୍ରଦ୍ଧେୟ ସୁଷମା ମା ଶ୍ରୀମତୀ ସୁଷମା ସାହୁ। ଚତୁର୍ଥ ଭଜନ ପରିବେଷଣ କରିବେ ଆମ ଶ୍ରଦ୍ଧା ସ୍ମୃତିରେଖା ମା ଶ୍ରୀମତୀ ସ୍ମୃତିରେଖା ଦାସ। ଆଉ ପଞ୍ଚମ ଭଜନ ପରିବେଷଣ କରିବେ ଆମର ଶ୍ରଦ୍ଧା ବୀଣାପାଣି ମା ଶ୍ରୀମତୀ ବୀଣାପାଣି ସାହୁ। ବର୍ତ୍ତମାନ ଅନୁରୋଧ କରୁଛି ଆମର ବିଷ୍ଟ ଶିଳ୍ପୀ ଆମର ନରେନ୍ଦ୍ର ଭାଇ ଶ୍ରୀଯୁକ୍ତ ନରେନ୍ଦ୍ରନାଥ ମହାରଣା ପ୍ରଥମ ଭଜନ ପରିବେଷଣ କରିବେ।
ଦାଦା ଜୟଗୁରୁ।
ଆଜ୍ଞା, ଜୟଗୁରୁ।
ପ୍ରାତଃ ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଆଉ ପ୍ରଣାମ ଜଣାଏ। ଶ୍ରୀ ଶ୍ରୀ ଠାକୁରଙ୍କ ବିରଚିତ ଭଜନ, ବଙ୍ଗଳା ଭଜନ ଗାଇବା ପାଇଁ ଚେଷ୍ଟା କରୁଛି। আমি যে অধম প্রাণী, ভক্তি স্তুতি নাই জানি। আমি যে
ଜାନେ ମହିମା তোমার, ପରମେ কে বা জানে মহিমা তোমার। ওই যে কুসুমগণ দুলিতেছে অনুক্ষণ, ওই যে কুসুমগণ দুলিতেছে অনুক্ষণ, ওই যে বিহঙ্গ কুল রূপে যার নাই তুল, ওই যে বিহঙ্গ কুল রূপে যার নাই তুল, নেচে নেচে গাহিতেছে করুণা তোমার, নেচে নেচে গাহিতেছে করুণা তোমার। পরমে কে বা জানে মহিমা তোমার, পরমে কে বা জানে মহিমা তোমার। ওই হের কল্লোলিনী কুলু কুল প্রবাহিনী, ওই হের কল্লোলিনী কুলু কুল প্রবাহিনী, কুলু শব্দে প্রক্ষালিছে, কুলু শব্দে প্রক্ষালিছে চরণ তোমার। ওই হের কল্লোলিনী কুলু কুল প্রবাহিনী, কুলু শব্দে প্রক্ষালিছে চরণ তোমার। জগতের যত প্রাণী তোমারে ঈশ্বর মানি, জগতের যত প্রাণী তোমারে ঈশ্বর মানি, নমিতেছে সদা তারা চরণে তোমার, নমিতেছে সদা তারা চরণে তোমার। পরমে কে বা জানে মহিমা তোমার। ওই যে কুসুমগণ দুলিতেছে অনুক্ষণ, ওই যে বিহঙ্গ কুল রূপে যার নাই তুল, নেচে নেচে গাহিতেছে করুণা তোমার, নেচে নেচে গাহিতেছে করুণা তোমার। পরমে কে বা জানে মহিমা তোমার, পরমে কে বা জানে মহিমা তোমার। আমি যে অধম প্রাণী, ভক্তি স্তুতি নাই জানি, আমি যে অধম প্রাণী, ভক্তি স্তুতি নাই জানি, অনুকূলে কৃপা করে দাও হে চরণ তার, অনুকূলে কৃপা করে দাও হে চরণ তার। পরমে কে বা জানে মহিমা তোমার। ওই যে কুসুমগণ দুলিতেছে অনুক্ষণ, ওই যে বিহঙ্গ কুল রূপে যার নাই তুল, নেচে নেচে গাহিতেছে করুণা তোমার, নেচে নেচে গাহিতেছে করুণা তোমার। পরমে কে বা জানে মহিমা তোমার, পরমে কে বা জানে মহিমা তোমার, কে বা জানে মহিমা তোমার, কে বা জানে মহিমা তোমার।
ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଆମର ବିଷ୍ଣୁ ଶିଳ୍ପୀ ଆମ ସଦ୍ୟ ନରେନ୍ଦ୍ର ଭାଇ, ଶ୍ରୀଯୁକ୍ତ ନରେନ୍ଦ୍ରନାଥ ମହାରଣା ଖୁବ ସୁନ୍ଦର ଭାବରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ବିରଚିତ ଏହି ଭଜନ ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କ ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ।
ଜୟ ଗୁରୁ।
ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଅନ୍ୟତମ ଇଷ୍ଟ ଶିଳ୍ପୀ ଆମ ଶ୍ରଦ୍ଧେୟ କାହ୍ନୁ ଭାଇ, ଶ୍ରୀଯୁକ୍ତ କାହ୍ନୁଚରଣ ଦାସ। ପରବର୍ତ୍ତୀ ଭଜନ ପରିବେଷଣ। ଆଉ ଥରେ ଅନୁରୋଧ କରୁଛି, ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଅନ୍ୟତମ ବିଶିଷ୍ଟ ଶିଳ୍ପୀ ଆମ ଶ୍ରଦ୍ଧେୟ କାହ୍ନୁ ଭାଇ, ଶ୍ରୀଯୁକ୍ତ କାହ୍ନୁଚରଣ ଦାସ। ପରବର୍ତ୍ତୀ ଭଜନ ପରିବେଷଣ କରିବେ। ବୋଧେ ତାଙ୍କର କିଛି ସମସ୍ୟା ଅଛି। ଅନୁରୋଧ କରୁଛି, ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ବିଶିଷ୍ଟ ଶିଳ୍ପୀ ଆମର ଶ୍ରଦ୍ଧେୟ ସୁଷମା ମା, ଶ୍ରୀମତୀ ସୁଷମା ସାହୁ ପରବର୍ତ୍ତୀ ଭଜନ ପରିବେଷଣ କରିବେ। ଅନୁରୋଧ କରୁଛି, ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ବିଶିଷ୍ଟ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧେୟ ସ୍ମୃତିରେଖା ମା, ଶ୍ରୀମତୀ ସ୍ମୃତିରେଖା ଦାସ ପରବର୍ତ୍ତୀ ଭଜନ ପରିବେଷଣ କରିବେ।
ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ। ଆଉ ଜୟ କରନ୍ତୁ ମା, ସୁଷମା ମା କରନ୍ତୁ।
ଠିକ ଅଛି।
ଜୟ ଗୁରୁ ଦାଦା, ଉପସ୍ଥିତ ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ଆଖିରେ ଆଖିରେ ପ୍ରଭୁ କହିଲା କଥା, ଆଖିରେ ଆଖିରେ ପ୍ରଭୁ କହିଲା କଥା, ମରମେ ପଶିଲା ମରମେ ପଶିଲା ମୋର, ନାସିଲା ବ୍ୟଥା। ଆଖିରେ ଆଖିରେ ପ୍ରଭୁ କହିଲା କଥା, ଆଖିରେ ଆଖିରେ ପ୍ରଭୁ କହିଲା କଥା, ମରମେ ପଶିଲା, ମରମେ ପଶିଲା ମୋର, ନାସିଲା ବ୍ୟଥା। ଆଖିରେ ଆଖିରେ ପ୍ରଭୁ କହିଲା କଥା, ଆଖିରେ ଆଖି ପ୍ରଭୁ କହିଲା କଥା। ଘନ ନିଶି ହେଲା ଭୋର ଦୁର୍ଗା ବଡ଼ ବଢ଼ାଇ। ଘନ ନିଶି ହେଲା ଭୋର, ଖୋଲିଲେ ମନ ଦୁଆର, ଶୁଣି ତୁମ କଣ୍ଠ ସ୍ୱର, ଆଖିରେ ଆଖିରେ ପ୍ରଭୁ କହିଲା କଥା, ଆଖିରେ ଆଖିରେ ପ୍ରଭୁ କହିଲା କଥା। ସହଜ ଠାରେ ଉଦାସ ତୁମ ସହଜ ଉଦାସ ତୁମର ବିନ୍ଧାଣି ମନ ପ୍ରାଣ, ତବ କୃପା ବିନା ଭବେ, ବିନା ଭବେ ଅନ୍ୟଥା।
ଆଖିରେ ପ୍ରଭୁ କହିଲ କଥା, ଆଖିରେ ଆଖିରେ ପ୍ରଭୁ କହିଲ କଥା। ପିତା ସୁତ ସବୁ ତୁମର ସବୁ ତୁମରି। ପିତା ମାତା ସୁତ ଜୟ ସବୁ ତୁମର, ସବୁ ତୁମରି। ଚିନ୍ତାମଣି ନେଲ, ସଂସାର ଚିନ୍ତା। ଆଖିରେ ଆଖିରେ ପ୍ରଭୁ କହିଲ କଥା, ଆଖିରେ ଆଖିରେ ପ୍ରଭୁ କହିଲ କଥା। ଦେଖା ଜଣା ଆଜି ସବୁ ଚିହ୍ନା ନହେଲେ ଜ୍ଞାନୀ ହୁଏ। ଦେଖା ଆଜି ସବୁ ଚିହ୍ନା ନହେଲେ ଜ୍ଞାନୀ ହୁଏ। ଗୁରୁ ପଦ ବିନା ଅଛି, ଗୁରୁ ପଦ ବିନା ଅଛି। ଆଖିରେ ଆଖିରେ ପ୍ରଭୁ କହିଲ କଥା, ଆଖିରେ ପ୍ରଭୁ କହିଲ କଥା। ମରମେ ପଶିଲ ମୋର, ମରମେ ପଶିଲ ମୋର, ନାଶିଲ ବ୍ୟଥା। ଆଖିରେ ଆଖିରେ ପ୍ରଭୁ କହିଲ କଥା, ଆଖିରେ ଆଖିରେ ପ୍ରଭୁ କହିଲ କଥା, ଆଖିରେ ଆଖିରେ ପ୍ରଭୁ କହିଲ କଥା। ଜୟ ଗୁରୁ ଦାଦା।
ଜୟ ଗୁରୁ। ଖୁବ ସୁନ୍ଦର ସୁମଧୁର ଲଳିତ କଣ୍ଠରେ ଆମର ବିଷ୍ଣୁ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧେୟା ସୁଷମା ମା ଶ୍ରୀମତୀ ସୁଷମା ସାହୁ ଖୁବ ସୁନ୍ଦରରେ ଆମର ସାମାନ୍ୟ ଦୟାନିଧି ଭାଇ ତାଙ୍କର ହାରମୋନିୟମ ସହାୟତାରେ ଖୁବ ସୁନ୍ଦର ସ୍ୱର୍ଗତ ପୂଜ୍ୟ ନକୁଳଦାଙ୍କର ବିରଚିତ ଏହି ଭଜନ ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ। ଆଜ୍ଞା, ଜୟ ଗୁରୁ। ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବା। ଆଉ ଥରେ ଅନୁରୋଧ କରିବା ଆମର ବିଷ୍ଣୁ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧେୟ କାହ୍ନୁ ଭାଇ ଶ୍ରୀଯୁକ୍ତ କାଞ୍ଚନ ଦାସ, ଅନୁରୋଧ କରିବା ସେ ଯଦି ସକ୍ଷମ ହୁଅନ୍ତି ପରବର୍ତ୍ତୀ ଭଜନ ପରିବେଷଣ କରିବେ। ଆଉ ଥରେ ଅନୁରୋଧ କରୁଛି ପରବର୍ତ୍ତୀ ଭଜନ ପରିବେଷଣ କରିବା ଆମର ବିଷ୍ଣୁ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧେୟ କାହ୍ନୁ ଭାଇ ଶ୍ରୀଯୁକ୍ତ କାଞ୍ଚନ ଦାସ ପରବର୍ତ୍ତୀ ଭଜନ ପରିବେଷଣ କରିବେ। ବୋଧହୁଏ ତାଙ୍କର କିଛି ସମସ୍ୟା ଅଛି। ଅନୁରୋଧ କରୁଛି ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବା ଆମର ବିଷ୍ଣୁ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧେୟ ସ୍ମୃତିରେଖା ମା ଶ୍ରୀମତୀ ସ୍ମୃତିରେଖା ଦାସ ପରବର୍ତ୍ତୀ ଭଜନ ପରିବେଷଣ କରିବେ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ଉପସ୍ଥିତ ପ୍ରତିପତଙ୍କୁ ମୋର ଆନନ୍ଦିତ ଜୟ ଗୁରୁ। তোমাকে যখন মনে পড়ে, ধরা মনে হয়ে জানাহে, তুমি আছো আমি আছি প্রভু, তুমি আছো আমি আছি।
বাকি সব তোমাতে বিলীন, ধরা মনে হয় জনহে। তোমাকে যখন মনে পড়ে, ধরা মনে হয় জনহে। তোমাকে যখন মনে পড়ে, ধরা মনে হয় জনহে। তুমি আছো আমি আছি প্রভু, তুমি আছো আমি আছি, বাকি সব তোমাতে বিলীন, ধরা মনে হয় জনহে। তোমাকে যখন মনে পড়ে, ধরা মনে হয় জনহে। কি জাদু যে করেছ আমায়, তোমাকে ভেবে ভেবে হায় কথা হতে বেলা বয়ে যায়। কি জাদু যে করেছ আমায়, তোমাকে ভেবে ভেবে হায় কথা হতে বেলা বয়ে যায়। তুমি আছো, তুমি যে গো আছো প্রভু, তুমি আছো, তুমি যে গো আছো। তাই মনে বাজে চিরদিন, ধরা মনে হয় জনহে। তোমাকে যখন মনে পড়ে, ধরা মনে হয় জনহে। বুঝি নাই কেমন খেলা, সুন্দর নিয়ে আমাকে খেলেছ সারাটি বেলা। বুঝি নাই কেমন খেলা, সুন্দর নিয়ে আমাকে খেলেছ সারাটি বেলা। আজ আকাশ তার ছায়ালো, সব কিছু লাগে গো ভালো। আজ আকাশ তার ছায়ালো, সব কিছু লাগে গো ভালো। প্রভু তোমার হাসি দোলাতে, প্রভু তোমার হাসি দোলাতে, ত্রিভুবন হিলো আমারে, ধরা মনে হয়ে জনহে। তোমাকে যখন মনে পড়ে, ধরা মনে হয় জনহে তুমি আছো আমি আছি প্রভু, তুমি আছো আমি আছি, বাকি সব তোমাতে বিলীন। ধরা মনে হয় জনহে তোমাকে যখন মনে পড়ে, ধরা মনে জনহে, ধরা মনে হয় জনহে, ধরা মনে হয় জনহে। জয় গুরু।
ଜୟ ଗୁରୁ। খুব সুন্দর সুমধুর সুললিত କଣ୍ଠରେ ଆମର ବିଷ୍ଟ କଣ୍ଠଶିଳ୍ପୀ ଆମ ଶ୍ରଦ୍ଧା ସ୍ମୃତିରେଖା ମା ଶ୍ରୀମତୀ ସ୍ମୃତିରେଖା ଦାସ ଖୁବ ସୁନ୍ଦର ଭାବରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ବିରଚିତ ଭଜନ ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ। ବର୍ତ୍ତମାନ ଆଉ ଥରେ ଅନୁରୋଧ କରିବା ଆମ ବିଷ୍ଟ କଣ୍ଠଶିଳ୍ପୀ ଆମ ଶ୍ରଦ୍ଧା କାନୁ ଭାଇ ଶ୍ରୀଯୁକ୍ତ କାଞ୍ଚନ ଦାସ ଯଦି ଶକ୍ତି ପରବର୍ତ୍ତୀ ଭଜନ ପରିବେଷଣ କରିବେ। ଆଉ ଥରେ ଅନୁରୋଧ କରୁଛି, ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମ ଶ୍ରଦ୍ଧା କାନୁ ଭାଇ ଶ୍ରୀଯୁକ୍ତ କାଞ୍ଚନ ଦାସ ପରବର୍ତ୍ତୀ ଭଜନ ପରିବେଷଣ କରିବେ। ବୋଧେ ତାଙ୍କର କିଛି ସମସ୍ୟା ଅଛି, ଅନୁରୋଧ କରୁଛି ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଶ୍ରଦ୍ଧା ବୀଣାପାଣି ମା ଶ୍ରୀମତୀ ବୀଣାପାଣି ସାହୁ ପରବର୍ତ୍ତୀ ଭଜନ ପରିବେଷଣ କରିବେ।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା।
ଉପସ୍ଥିତ ସମସ୍ତଙ୍କୁ ଆନନ୍ଦିତ ଜୟ। ରଚନା ପରମ ପୂଜ୍ୟ ପାଶୀ ଦାଦା ଆଚାର୍ଯ୍ୟ।
ପରି ତୁମେ ତରଙ୍ଗ ମୁଁ ଜାଗେ ତୁମ ମଝିରେ। ସତ ସହସ୍ର ନିଖିଳ ଭୁବନ, ସତ ସହସ୍ର ନିଖିଳ ଭୁବନ, ପ୍ରଭୁ ତୁମରି ଅନ୍ତରେ, ପୂଜେ ତୁମକୁ ଏଇ ଅନ୍ତରେ।
ରେକର୍ଡିଂ କରି ବୁଲୁଛୁ, ନିଜେ ବୁଲିବା କଥା ନା।
ପୂଜେ ତୁମକୁ ଅନ୍ତରେ, ତୁମେ ପ୍ରଭୁ ମୋର ପରମ ଆପଣା, ପୂଜେ ତୁମକୁ ଅନ୍ତରେ। ତୁମେ ନ ରହିଲେ ଏ ଜୀବନ ମୋ ହୁଏ ସଦା ମରୁମୟ। ତୁମେ ଅଛ ତେଣୁ ଜୀବନ ମୋର, ତୁମେ ଅଛ ତେଣୁ ଜୀବନ ମୋର ସୁନ୍ଦର ମଧୁମୟ। ନିଶୀଥ ରାତିର ଚାନ୍ଦ ହୋଇ ତୁମେ ପୂର୍ଣ୍ଣ କରିଛ ସ୍ୱାମୀ ହେ ମୋରେ। ନିଶୀଥ ରାତିର ଚାନ୍ଦ ହୋଇ ତୁମେ ପୂର୍ଣ୍ଣ କରିଛ ସ୍ୱାମୀ ମୋରେ। ତୁମରି ହୋଇଛି ତେଣୁ ସଦା ମୁଁ, ତୁମରି ହୋଇଛି ତେଣୁ ସଦା ମୁଁ ଭାସେ ସୁଖ ସାଗରେ। ପୂଜେ ତୁମକୁ ଏଇ ଅନ୍ତରେ, ତୁମେ ପ୍ରଭୁ ମୋର ପରମ ଆପଣା, ପୂଜେ ତୁମକୁ ଏଇ ଅନ୍ତରେ। ତୁମେ ପ୍ରଭୁ ମୋର ପରମ ଆପଣା, ପୂଜେ ତୁମକୁ ଏଇ ଅନ୍ତରେ। କେମିତି ରହିବି ତୁମ ବିନା, କେମିତି ରହିବି ତୁମ ବିନା, ଯଦି କେବେ ଯାଏ ଦୂରେ। ତୁମେ ପ୍ରଭୁ ମୋର ପରମ ଆପଣା, ପୂଜେ ତୁମକୁ ଏଇ ଅନ୍ତରେ, ପୂଜେ ତୁମକୁ ଏଇ ଅନ୍ତରେ, ପୂଜେ ତୁମକୁ ଏଇ ଅନ୍ତରେ। ଜୟ ଗୁରୁ ଦାଦା।
ଜୟ ଗୁରୁ। ବହୁତ ସୁନ୍ଦର ଭାବେ ସୁନ୍ଦର କଣ୍ଠରେ ଆମର ବିଷ୍ଣୁ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧା ବୀଣା ପାଣି ମା ଶ୍ରୀମତୀ ବୀଣା ପାଣି ସାହୁ ଖୁବ ସୁନ୍ଦର ଭାବେ ଭଜନ ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ ମା।
ଜୟ ଗୁରୁ ଦାଦା।
ଆଉ ଥରେ ଅନୁରୋଧ କରିବା ଆମର ବିଷ୍ଣୁ କଣ୍ଠଶିଳ୍ପୀ ଆମ ଶ୍ରଦ୍ଧା କାହ୍ନୁ ଭାଇ ଶ୍ରୀଯୁକ୍ତ କାଞ୍ଚନ ଦାସ ଯଦି ସକ୍ଷମ ହୁଅନ୍ତି ପରବର୍ତ୍ତୀ ଭଜନ ପରିବେଷଣ କରିବେ। ବର୍ତ୍ତମାନ ଅନୁରୋଧ କରିବା କୀର୍ତ୍ତନ ପରିବେଷଣ କରିବେ ଆମର ଶ୍ରଦ୍ଧା ଶିବ ଭାଇ ଶ୍ରୀଯୁକ୍ତ ସଦାଶିବ ପ୍ରଧାନ ଏବଂ ତାଙ୍କର ପରିବାର କୀର୍ତ୍ତନ ପରିବେଷଣ କରିବେ।
ମାଙ୍କୁ ଦେଲେନି ଭାଇ।
ଆଜ୍ଞା ଦାଦା, ଜୟ ଗୁରୁ।
ମୁଁ କହିଲି ଝରଣା ମାଙ୍କୁ ଦେଲେନି।
ସେ ତ କଣ କୋଉ ପୋଜିସନରେ ଅଛନ୍ତି ମୁଁ ଜାଣିନି ଆଉ ତେଣୁ।
ହଉ ଆଜ୍ଞା।
ଆଜ୍ଞା।
ଆମର ପୂଜ୍ୟପାଦ ଦାଦାଙ୍କର ଯୋଉ ଭଜନଟି ବୋଲୁଥିଲେ, ମୁଁ କଣ ଗୁଗଲ ମିଟର ଟିକେ ଡିଷ୍ଟର୍ବ ହଉଛି ବୋଧେ କଣ। ଯାହା ହଉ, ତାଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଜଣେଇବେ।
ଆଜ୍ଞା।
ଆଜ୍ଞା, ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଆମର ଶ୍ରଦ୍ଧା ଶିବ ଭାଇ ଶ୍ରୀଯୁକ୍ତ ସଦାଶିବ ପ୍ରଧାନ ଏବଂ ତାଙ୍କର ପରିବାର କୀର୍ତ୍ତନ ପରିବେଷଣ କରିବେ। ଆଉ ଥରେ ଅନୁରୋଧ କରୁଛି, ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଆମର ଶ୍ରଦ୍ଧେୟ ଶିବ ଭାଇ ଶ୍ରୀଯୁକ୍ତ ସଦାଶିବ ପ୍ରଧାନ ଏବଂ ତାଙ୍କର ପରିବାର କୀର୍ତ୍ତନ ପରିବେଷଣ କରିବେ।
ଦାଦା ଜୟଗୁରୁ।
ଜୟଗୁରୁ।
ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଭାବିଲେ ଥରେ କହରେ ଦୂରେ ପାରିବ କିଏ ରହି। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି। ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ନାଚିବ ନୟନେ ଅଧର ହସ, ଭୁବନ ଭୁଲା ସେ ମଧୁର ରୂପ। ନାଚିବ ନୟନେ ଅଧର ହସ, ଭୁବନ ଭୁଲା ସେ ମଧୁର ରୂପ। ଶୁଭିବ କାନେ ଆରେ ଆ, ଶୁଭିବ କାନେ ଆରେ ଆ, କାଙ୍ଗାଳ ମୁଁ ତୋ ପାଇଁ। ଶୁଭିବ କାନେ ଆରେ ଆ, ଶୁଭିବ କାନେ ଆରେ ଆ, କାଙ୍ଗାଳ ମୁଁ ତୋ ପାଇଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି। ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ମୂରତି ବୋଲିରେ ଭାବନା ଯାର, ଭକ୍ତିହୀନ ସେ ରିକ୍ତ ଚିର। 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 ଶାନ୍ତି ସୁଧା ସ୍ନିଗ୍ଧ ନୀରେ, ଶାନ୍ତି ସୁଧା ସ୍ନିଗ୍ଧ ନୀରେ, ତୃଷ୍ଣା ମେଟେ ନାହିଁ। ଶାନ୍ତି ସୁଧା ସ୍ନିଗ୍ଧ ନୀରେ, ଶାନ୍ତି ସୁଧା ସ୍ନିଗ୍ଧ ନୀରେ, ତାର ତୃଷ୍ଣା ମେଟେ ନାହିଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି। ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ।
କରୁଣ ଭରା ନୟନ ନୀରେ ସାଗର ହୋଇ ସାଗର ଝରେ, କରୁଣ ଭରା ନୟନ ନୀରେ ଶ୍ରାବଣ, କରୁଣ ଭରା ନୟନ ନୀରେ ସାଗର ହୋଇ କୂଳ ଭରେ, ଭରା ନୟନ ନୀରେ ସାଗର ହୋଇ ଶ୍ରାବଣ ଝରେ। ହୃଦୟ ବନ୍ଧା ବେଦନା ବାଧା, ହୃଦୟ ବନ୍ଧା ବେଦନା, ହୃଦୟ ବନ୍ଧା ବେଦନା ବାଧା, ହୃଦୟ ବନ୍ଧା ବେଦନା, କଳୁଷ ଗଲା ଧୋଇ। ହୃଦୟ ବନ୍ଧା ବେଦନା ବାଧା, ହୃଦୟ ବନ୍ଧା ବେଦନା ବାଧା, କଳୁଷ ଗଲା ଧୋଇ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି? ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି? ହଁ, ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଶ୍ରୀପାଦ ଧୂଳି ଶ୍ରୀ ଅଙ୍ଗ ଛୁଇଁ ଧନ୍ୟ ହେଲା ଏ ପୁଣ୍ୟ ଭୂଇଁ, ଶ୍ରୀପାଦ ଧୂଳି ଶ୍ରୀ ଅଙ୍ଗ ଛୁଇଁ ଧନ୍ୟ ହେଲା ଏ ପୁଣ୍ୟ ଭୂଇଁ। ପୁରୁଷୋତ୍ତମ କର୍ମ ଜଗେ, ପୁରୁଷୋତ୍ତମ କର୍ମ ଜଗେ, ପୁରୁଷୋତ୍ତମ କର୍ମ ଜଗେ, ପୁରୁଷୋତ୍ତମ କର୍ମ ଜଗେ, ପ୍ରେମେ ପଡ଼ରେ ଡେଇଁ। ପୁରୁଷୋତ୍ତମ କର୍ମ ଜଗେ, ପୁରୁଷୋତ୍ତମ କର୍ମ ଜଗେ, ପ୍ରେମେ ପଡ଼ରେ ଡେଇଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ପୁରୁଷୋତ୍ତମ ପ୍ରେମ ଜଗେ, ପୁରୁଷୋତ୍ତମ ଜଗେ, ପୁରୁଷୋତ୍ତମ କର୍ମ ଜଗେ, ପୁରୁଷୋତ୍ତମ କର୍ମ ଜଗେ, ପ୍ରେମେ ପଡ଼ରେ ଡେଇଁ। ପୁରୁଷୋତ୍ତମ କର୍ମ ଜଗେ, ପୁରୁଷୋତ୍ତମ କର୍ମ ଜଗେ, ପ୍ରେମେ ପଡ଼ରେ ଡେଇଁ। ଜୀବନ ନାଥ ଜୀବନ୍ତ ଅଛନ୍ତି ତୋତେ ଚାହିଁ, ଜୀବନ ନାଥ ଜୀବନ୍ତ ଅଛନ୍ତି ତୋତେ ଚାହିଁ। ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହ, ଆରେ ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି? ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି? ଜୀବନ ନାଥ ଜୀବନ୍ତ ଅଛନ୍ତି ତୋତେ ଚାହିଁ, ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଦାଦା ଜୟଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ଆମ ଶ୍ରଦ୍ଧେୟ ଶିବ ଭାଇ ଶିବ ପ୍ରସାଦ ଆଶୀର୍ବାଦ ତାଙ୍କର ପରିବାର ପିଲାମାନଙ୍କୁ ନେଇ ଖୁବ ସୁନ୍ଦର କଲେ। ସମସ୍ତଙ୍କର ସର୍ବୋଦୟ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟଗୁରୁ।
ଜୟଗୁରୁ।
ପ୍ରତିଦିନ ଜୟଗୁରୁ। ପ୍ରତିଦିନ ପ୍ରାତଃ ସମୟରେ ଚାନ୍ଦୋଳ ସତ୍ସଙ୍ଗ ବିହାର ଆନୁକୂଲ୍ୟ ସତ୍ସଙ୍ଗ। ଆଜିର ସତ୍ସଙ୍ଗ ନିବେଦନ କରିଛନ୍ତି ଆମ ସାମାନ୍ୟ ଦାସ ଦା ଠାକୁରଙ୍କ ସପ୍ରତିନିଧି ଶ୍ରୀ ସୁଭାଷ ଚନ୍ଦ୍ର ଦାସ, ତାଙ୍କର ଧର୍ମପତ୍ନୀ ଆମର ସାମାନ୍ୟ ଅନ୍ନପୂର୍ଣ୍ଣା ମା ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସ, ତାଙ୍କର ଜନ୍ମଦିନ। ଅନ୍ନପୂର୍ଣ୍ଣା ମାଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା ସହିତ ଆଉ ଦାସ ଦା ତାଙ୍କର ପରିବାର ସମସ୍ତଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପାଇଁ, ସମସ୍ତଙ୍କ ସର୍ବୋଦୟ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ଶ୍ରଦ୍ଧା ପ୍ରମୋଦ ଭାଇ, ଠାକୁରଙ୍କର ପବିତ୍ର ପାଞ୍ଚ କର୍ମୀ ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ପ୍ରଧାନ ତାଙ୍କର ସ୍ୱର୍ଗତ ପିତୃଦେବ ଚନ୍ଦ୍ରଶେଖର ପ୍ରଧାନଙ୍କର ଦ୍ୱିତୀୟ ମାସିକ ଶ୍ରାଦ୍ଧ ଉପଲକ୍ଷେ ଠାକୁରଙ୍କ ଶ୍ରୀଚରଣ ସେଇ ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି ନିମିତ୍ତ ପ୍ରାର୍ଥନା ଜଣାଇବା ସହିତ ପ୍ରମୋଦ ଭାଇ ତାଙ୍କ ପରିବାର ସମସ୍ତଙ୍କ ସର୍ବତ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ତତ୍ସହିତ ପ୍ରତିଦିନ ଭଳି ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ଶ୍ରଦ୍ଧା ଅଜୟ ବାବୁ, ମୋରପିଣୀ ଇଞ୍ଜିନିୟର ଅଜୟ କୁମାର ବେହେରା, ତାଙ୍କର ତାଙ୍କ ପରିବାର ସମସ୍ତଙ୍କ ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ପ୍ରତିଦିନ ଭଳି ଆମର ସତ୍ସଙ୍ଗରେ ଅନେକ ପୂଜ୍ୟ ରୀତି ଅଦୃଶ୍ୟ ଯାଜକ ଗୁରୁ ଭାଇମାନେ ମା ମାନେ ଯୋଗଦାନ କରିଛନ୍ତି। ପ୍ରତିଦିନ ଭଳି ଆମର ଠାକୁରଙ୍କ ସପ୍ରତିନିଧି ପୂଜ୍ୟ ସର୍ବଶ୍ରୀ ବିଜୟଭୂଷଣ ମିଶ୍ର, ବିଜିତାନନ୍ଦ ଆଚାର୍ଯ୍ୟ, ବ୍ରଜବନ୍ଧୁ ବେହେରା, doctor Nagendranath Swain, doctor Sitakant Das, doctor Panchanan Mishra, doctor Subodh Kumar Mishra, doctor Apabitra Karmik, engineer Kashinath Tripathi, engineer Adhikari Mrityunjay Das, engineer Sarat Kumar Das, engineer Yubaraj Prasad, engineer Shashank Shekhar Behera, Jatindra Kumar Sahu, Jagdish Kumar Sahu, Kailash Chandra Behera, professor Hridayaranjan Tripathi, Mamita Sahu, Nimai Charan Das, Narendra Mohan Nayak, Prabhat Kumar Sahu, Prashant Kumar Singh, Premananda Das, Parashuram Manik, Pulin Kumar Nayak, Ramesh Chandra Nayak, Raghunath Bastia, Rajinikanth Panda, ଆଉ ରବୀନ୍ଦ୍ରନାଥ ପ୍ରଧାନ, ସନ୍ତୋଷ କୁମାର ଷଡ଼ଙ୍ଗୀ, ସୁଭାଷ ଚନ୍ଦ୍ର ଦାସ, ତାରାକାନ୍ତ ବେହେରା, ପ୍ରଫେସର ଗୁରୁସେନ ଲେଙ୍କା, ଏଭଳି ଅନେକ ପୂଜ୍ୟ ରୀତିମାନେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ବି ଆଉ ଯଦି କେହି ଯୋଗ ଦେଇଥିବେ ହୁଏତ ମୁଁ ଦେଖିନଥାଇପାରେ। ଆଉ ଆମ ପାଖରେ ଠାକୁରଙ୍କ କଥା ଯେତେବେଳେ ଧରିବେ ଆମେ ସମସ୍ତେ ଜାଣିଛନ୍ତି, ଅନେକ ଥର ତାଙ୍କଠାରୁ ଠାକୁରଙ୍କ କଥା ଶୁଣି ଆସିଛନ୍ତି। ବିଜ୍ଞ ପ୍ରୀତମ ବ୍ୟକ୍ତିତ୍ୱ, ଜଣେ ସୁବକ୍ତା, ବର୍ଷିୟାନ ନୀତି ଦେବତା, ସତ୍ସଙ୍ଗର ପିତାମହ ବୋଲି ଆମେ ତାଙ୍କୁ କହି ଆସିଛୁ। ଆଉ ଏକାଧାରରେ ଜଣେ କବି, ଜଣେ ଲେଖକ, ଜଣେ ସୁବକ୍ତା ଆଉ ଜଣେ ପ୍ରଶାସକ। ସିଏ ହେଲେ ଆମର ସାମାନ୍ୟ ପୂଜ୍ୟ ପାରେଶ୍ୱର ଠାକୁରଙ୍କ ସପ୍ରତିନିଧି ଶ୍ରୀଯୁକ୍ତ ପାରେଶ୍ୱର ଜେନା। ଆଜି ପୁନର୍ବାର ଆମର ଅନୁରୋଧ ରକ୍ଷା କରି ଆମ ସହିତ ଅଛନ୍ତି, ଠାକୁରଙ୍କ ତାକୁ ତୋଳି ଧରିବେ। ଦାଦାଙ୍କୁ ଅନୁରୋଧ କରିବା ଆଲୋଚନା ଆରମ୍ଭ କରିବେ। ପାରେଶ୍ୱର ଜେନା ଠାକୁରଙ୍କ ସପ୍ରତିନିଧି। ଦାଦା ଜୟ ଗୁରୁ।
ଦେବ ଭାଇ ଜୟଗୁରୁ।
ଆଜ୍ଞା ଜୟ ଗୁରୁ ଦାଦା।
ପରବ୍ରହ୍ମ ଶ୍ରୀ ଠାକୁର ପରମାଧ୍ୟା ଜଗଜନୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ ଚତୁର୍ଦେବଙ୍କ ଶ୍ରୀ ଚନ୍ଦ୍ରରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ପରିଜନ ସମସ୍ତଙ୍କ ପାଦ ପଦ୍ମରେ ମୋ ଆବୀ ପ୍ରଣାମ। ପରମ ପୂଜ୍ୟପାଦ ଅବିନ୍ଦା ତାଙ୍କ ଶ୍ରୀ ଚନ୍ଦ୍ରରେ ଏକାନ୍ତ ପ୍ରଣାମ। ଦେବ ଭାଇ ଆଜିର ପ୍ରିଜାଇଡର, କୋଅର୍ଡିନେଟର, ସର୍ବଶେଷରେ organiser, 3 in 1 engineer Debendranath Dalei ସପ୍ରତିନିଧି। ଚାନ୍ଦୋଳ ସତ୍ସଙ୍ଗର ଆଜି 14/10/25 6:05ରୁ ସତ୍ସଙ୍ଗ ଆରମ୍ଭ ହେଇଛି, 7:35ରେ ସରିବ। ଦେବ ଭାଇ କହୁଥିଲେ, ପାଠ କରି ଶୁଣାଉଥିଲେ, ଭୋଗ ପ୍ରଦାନ କରିଛନ୍ତି 4-5 ଜଣ ଭାଇ ଏବଂ ମା। ଲିପିବଦ୍ଧ ହେଇଛି କିନ୍ତୁ କେବଳ ଇଞ୍ଜିନିୟର ଅଜୟ କୁମାର ବେହେରା ଭାଇ ପରବର୍ତ୍ତୀ ସମୟରେ ଭୋଗ ଦେଇଛନ୍ତି। ସ୍ପଷ୍ଟ ଭାବରେ ମୁଁ ଶୁଣିପାରିଲିନି, ମୋ କାନକୁ କମ ଶୁଭୁଛି କି ଦେବ ଭାଇ କମ କହୁଛନ୍ତି ମୁଁ ଜାଣିନି, ନାଁଟା ମୋର ମନେ ରହିଲାନି। ସମସ୍ତଙ୍କର ମଙ୍ଗଳ ପାଇଁ ପରପିତା ଶ୍ରୀଚରଣରେ ପ୍ରାର୍ଥନା ନିବେଦନ କରେ। 165 ଜଣ 170 ଜଣ ଥିଲେ, 5 ଜଣ ଭାଇ କୁଆଡ଼େ ପଳେଇଗଲେଣି। ଏଠି Suresh Chandra Dalei left left right left right ହଉଛନ୍ତି। 170ରୁ 165 ଜଣ ବର୍ତ୍ତମାନ ଅଛନ୍ତି। ଏ ସମୁଦ୍ରରେ ନଦୀ ଭଳିଆ ମୋ ସାଥିରେ ଯୋଗ ଦେଇଛନ୍ତି 11 ଜଣ ଗୁରୁ ଭାଇ ମା। କଲିକତାର ମୋ ଝିଅ ବିପି ସାସମଲ ଯୋଗ ଦେଇଛି, ମୁଚିରାମ ବେହେରା ଭାଇ କଟକରୁ ଯୋଗ ଦେଇଛନ୍ତି, ପ୍ରଦୀପ କୁମାର ଚୌଧୁରୀ ଭାଇ ଯାଜକତା ବଡ଼ମ୍ବାରୁ ଯୋଗ ଦେଇଛନ୍ତି, ଫକୀରଚରଣ ପାତ୍ର ଭାଇ ଭୁବନେଶ୍ୱରରୁ ଯୋଗ ଦେଇଛନ୍ତି, ଆଉ ବିଜୁ ସିଂ ବି ଲେଖା ହେଇଛି, ବିଜୁ ପାଞ୍ଚ ଗାର ଆମର ପିଲା ରାୟଗଡ଼ା ଅଛି, ସେ ଯୋଗ ଦେଇଛନ୍ତି, ଆଉ ମୋଚିରାମ ଭାଇ ଯୋଗ ଦେଇଛନ୍ତି କହିଲି, ଆଉ ରିଦିମ ନାଇନରେ ଯୋଗ ଦେଇଛନ୍ତି ବୈଷ୍ଣବ ଚରଣ ସାହୁ ଭାଇ। ଏମିତି 11 ଜଣ ଭାଇ ମୋ ହାତରେ ଯୋଗ ଦେଇଛନ୍ତି। 165 ବର୍ତ୍ତମାନ ଠିକ ଅଛି, କମୁନି କି ବଢୁନି, ଯିବା ଆସିବା ହଉନି। ସୁନ୍ଦର ଭାବରେ ଆଜି 200 ପରିବାର ଯୋଗ ଦେବା କଥା, କଣ କରିବା, ଏ ତ ଗୁଗୁଲ ମିଟ୍ ହେଇଛି, କେତେ ଯୋଗ ଦେଇ ପାରୁନାହାନ୍ତି। ଆଥରେ ଖୁବ ବହୁତ ଭାବରେ ଯୋଗ ଦଉଥିଲେ। ହେଇଛି ଯାହା ଚାଲିଛି। ଆଜି ଦେବ ଭାଇ ମଙ୍ଗଳବାର ମୋର ଖାଲି ଥାଏ, ମଙ୍ଗଳ ବୁଧ 2 ଦିନ ଖାଲି ଥାଏ ପ୍ରାୟ, ଅନ୍ୟ ସବୁଦିନେ କିଣି ନେଇ ଯାଇଛନ୍ତି ମୋତେ। କ'ଣ କରିବା, କାଲି ଦେବ ଭାଇଙ୍କ ପରେ ପରେ ଦେବାନନ୍ଦ ଭାଇ ଫୋନ କରି କହିଲେ ମଙ୍ଗଳବାର ଆପଣ ଫ୍ରି ଥାଏ। ମୁଁ ଭାଇ କିଣି ନେଇଗଲେଣି, ଦେବେନ୍ଦ୍ର ଭାଇ କିଣି ନେଇଗଲେଣି, ତେବେ ଦେବାନନ୍ଦ ଭାଇ ପଛରେ କହୁଛ, କ'ଣ ଆଉ କରିବା। ତାପରେ ଆଉ ଥରେ ପୁଣି ଫୋନ କରି ଆମ ଛେଣ୍ଡେଇକେଲାର ମା କହୁଛନ୍ତି କାଲି ମଙ୍ଗଳବାର ଆପଣଙ୍କର, ମୁଁ କହିଲି ମଙ୍ଗଳବାର ବି ନାହିଁ ଆଉ ନା, ତାହେଲେ ଆର ମଙ୍ଗଳ, ସେ କହୁଛନ୍ତି ଆର ମଙ୍ଗଳବାରକୁ, କିଏ କହୁଛନ୍ତି କାଲି ନାହିଁ ତାହେଲେ ଗୁରୁବାର ଦିନ, ଇତ୍ୟାଦି ଏମିତି କଥା। ଆଜି ଦେଢ଼ ଘଣ୍ଟା ପାଇଁ ଦେବ ଭାଇ ମୋତେ କିଣି ନେଇଯାଇଛନ୍ତି। ତାଙ୍କରି ପାଖରେ ମୁଁ ଅଛି। ଭାଇମାନଙ୍କ ନାଁ ପଢ଼ିକି ଶୁଣଉଥିଲେ ଅନେକ, ପ୍ରାୟ 166 ହେଲାଣି, 166ରୁ 50-60 ଋତିକି ଅଧୁତୁ ଗୁରୁ ଭାଇମାନେ ଅଛନ୍ତି। ବଢ଼ିଆ ସଂସ୍ଥାଟି ହେଇଛି, ବହୁତ ଭାବରେ ଯୋଗ ଦଉଛନ୍ତି, ସବୁ କରୁଛନ୍ତି, ସବୁ କରୁଛନ୍ତି। ଯେ ଦେବ ଭାଇ ଯୋଉ କଥା ଗୁଡ଼ିକ କହୁଛନ୍ତି, ଦେବ ଭାଇ ଯୋଉ କଥା ଟିକେ ଆମକୁ କହିଛନ୍ତି, କବି ଯାକ ଭଲ ଆଲୋଚକ ଅମକ ସମକ, ସେ କଥା ତ ପଛ କଥା, ଏତିକି କଥା କିନ୍ତୁ କବି କଥାଟି ସେ ଶୁଣିଛନ୍ତି। ପରଶମଣି ବହିଟେ ମତେ ପୂଜ୍ୟପାଦ ବିଙ୍କି ତାଙ୍କର ଆଶୀର୍ବାଦରେ ମୁଁ 87 ବର୍ଷ ବୟସରେ, ଆଜି 91 ବର୍ଷ ହେଲାଣି, 4 ବର୍ଷ ତଳେ ବହିଟିଏ ଭଜନ କୀର୍ତ୍ତନ ବହିଟିଏ ଲେଖିଥିଲି। ମୋର ସୌଭାଗ୍ୟ, 4 ବର୍ଷ ତଳେ ଭୁବନେଶ୍ୱର ସତ୍ସଙ୍ଗ ମନ୍ଦିରରେ ଦୋଳଯାତ୍ରା ବେଳକୁ ହୋଲି ଖେଳ ଦିନ ସପରିବାର ଆସି ଉପସ୍ଥିତ ଥିଲେ। ସେଇଦିନ ବହିଟି ନେଇ ତାକୁ ଉପହାର ଦେଇଥିଲି ଏବଂ ଉଦ୍ଘାଟନ କରିବା ପାଇଁ। ସେଦିନ ବହିଟି ଦେଖିକିରି ଚାରିଆଡ଼ୁ କହି ସମସ୍ତଙ୍କୁ ଦେଖେଇକିରି ଉଦ୍ଘାଟନ କରିଥିଲେ। କହିଲେ ପାରସଦା ଗୋଟେ କବି ହେଇଗଲେଣି, କବି ହେଇଗଲେଣି। ତାକୁ କହିଥିଲି ଗୋଟେ ବହିଟି ଲେଖେ, 27ଟା ଭଜନ ଗୀତ ଲେଖିଛନ୍ତି, ଶୁଣିଛନ୍ତି କି ମନେ ରଖିଛନ୍ତି, ଆଗେ କବି ବୋଲି କହିଦେଇଛନ୍ତି। ଯାହା ହଉ, ପରମପିତାଙ୍କ ଆଶୀର୍ବାଦରେ ତ ସବୁ କଥା ହୁଏ, ତାଙ୍କର ଆଶୀର୍ବାଦରେ ସବୁ କଥା ହୁଏ। ସଂସାର ବୃକ୍ଷରେ ଦୁଇଟି ଫଳ, ଦୁଇଟି ଅମୃତ ଫଳ। ସଂସାର ଗରଳ ଗଛରେ ଦୁଇଟି ଅମୃତ ଫଳ, ଗୋଟିଏ ହଉଛି କଣ ତାଙ୍କର ନାମ ଧ୍ୟାନ, ଆଉ ଗୋଟିଏ ହଉଛି କଣ ସତ୍ସଙ୍ଗ ଫଳ, ସାଧୁ ସଙ୍ଗ ଫଳ। ସଂସାର ଗରଳ ବୃକ୍ଷରେ ଦୁଇଟି ଅମୃତ ଫଳ, ଗୋଟିଏ ହଉଛି ନୀତିଗ୍ରନ୍ଥ ପାଠ, ଦ୍ୱିତୀୟଟି ହଉଛି ସାଧୁ ସଙ୍ଗ। ଏଇ ଦୁଇଟି ଅମୃତ ଫଳ ଏ ସଂସାର ଗରଳ ବୃକ୍ଷରେ ଅଛନ୍ତି। ଭାଗ୍ୟବାନ ଦେବ ଭାଇ ପାଇଛନ୍ତି, ଦିଟାକ ଫଳ ପାଇଛନ୍ତି, ଅମୃତ ଫଳ ଦିଟାକ ପାଉଛନ୍ତି। ପ୍ରତି ନିତ୍ୟ ନୈମିତିକ ଆମର ଠାକୁରଙ୍କର ସତ୍ୟାନୁସରଣ ଆରମ୍ଭ କରି ଶ୍ରୀହସ୍ତ ଲିଖିତ ବାଣୀ ଠାରୁ ଆରମ୍ଭ କରି ଶ୍ରୀମୁଖ ନିଶ୍ଚିତ ବାଣୀ ଗୁଡ଼ିକ ସବୁଦିନ ପଢା ହଉଛି। ନୀତି ବାକ୍ୟ ସବୁ ଆମକୁ ଶୁଣେଇ ଦିଆଯାଉଛି। ସେ ଅମୃତ ଫଳ ଆମେ ସମସ୍ତେ ପାନ କରୁଛେ, ଲାଭ କରୁଛେ, ଖାଉଛେ। ତାପରେ ଆଉ ଗୋଟିଏ ହଉଛି ସାଧୁ ସଙ୍ଗ। ସାଧୁ ସଙ୍ଗ ତ ଲାଭ କରୁଛେ, ଯେଉଁମାନଙ୍କର କଥା ପଢିକି ଶୁଣେଇଲେ ବା 166 ପରିବାର ଯୁକ୍ତ ହେଇଛନ୍ତି, ସେମାନଙ୍କର ସଙ୍ଗ ଲାଭ କରି ମଣିଷ ଫଳ ଲାଭ କରୁଛି। ଦିଟାକ ଫଳ ଦେବ ଭାଇ ପାଉଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ବାଣ୍ଟୁଛନ୍ତି, ଆମମାନଙ୍କୁ ମଧ୍ୟ ବାଣ୍ଟୁଛନ୍ତି। ଆଉ ଜୀବନରେ ଆବଶ୍ୟକତା କଣ? ଦିଟା ଜିନିଷ ତ ଆମେ ପାଇଗଲେଣି, ବଢିଆ ଜିନିଷ ଦିଟାକ ଆମେ ପାଇଗଲେଣି, ଖୁସିରେ ଅଛେ, ଆନନ୍ଦରେ ଅଛେ। କବି କଥା କହୁଥିଲେ ମିଛୁଆ ହେଇଯିବେ ଦେବ ଭାଇ, ଦେବ ଭାଇ ମିଛୁଆ ହେଇଯିବେ ଯଦି ମୁଁ କବି କଥାଟା ନ କହିବି। ଏ ସଦ୍ୟ ଲିଖିତ ଗୋଟେ ପିଲାଟିକି ଗୋଟେ ଦେଇଛି, ସେ ତାର ଗୀତ ବୋଲି କହିବ, ୟୁଟ୍ୟୁବ ଯିବ, ଆପଣମାନେ ସମସ୍ତେ ଦେଖିବେ। ତା ପୂର୍ବରୁ ଆଜି ସୁବିଧା ମିଳିଛି, ସେ କବିତାଟି ଟିକେ ପାଠ କରିଦଉଛି। ଏ ବିଶ୍ୱ ଭୁବନ ସ୍ରଷ୍ଟା ତୁମେ ହିଁ ତ୍ରାତା, ଭଙ୍ଗା ଗଢା ଧୂଳି ଘର ଭାଗ୍ୟ ବିଧାତା। ଏ ବିଶ୍ୱ ଭୁବନ ସ୍ରଷ୍ଟା ତୁମେ ହିଁ ତ୍ରାତା, ଭଙ୍ଗା ଗଢା ଧୂଳି ଘର ଭାଗ୍ୟ ବିଧାତା।
ଜୀବନର ଇତିହାସ ମନରେ ଲେଖା, ପେଟର ଭୋକ ଭୂଗୋଳ ମୁହଁରେ ଅଙ୍କା, ସୁଖ ଦୁଃଖ ଫେଣ୍ଟା ଫେଣ୍ଟି, ହସ କାନ୍ଦ ବଣ୍ଟା ବଣ୍ଟି, ପାପ ବା ପୁଣ୍ୟ ଫଳ ହସ୍ତର ରେଖା। ଜୀବନର ଇତିହାସଟା ମନରେ ଲେଖା ଯାଇଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେବେଳେ ସେ ଦେହ ତ୍ୟାଗ କରି ଯିବ, ଠାକୁରଙ୍କୁ ଦର୍ଶନ କରୁଥିବ, ସେତେବେଳେ ତାର ଜୀବନର ଇତିହାସ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ତା ମନରେ ଲେଖା ହେଇଥିବ, ଯାହାକୁ ଚିତ୍ରଗୁପ୍ତ ପାଞ୍ଜି ବୋଲି ଆମେ କହେ। ଯମରାଜା ନାହାନ୍ତି କି ଚିତ୍ରଗୁପ୍ତ ନାହିଁ, ଆମ ମନରେ ଲେଖା ହେଇଥାଏ ସେଇ ଜୀବନର ଇତିହାସ ଗୁଡ଼ିକ। ସେତେବେଳେ ଆମେ ତାକୁ ପଢିକିରି ଶୁଣେଇଦେବେ। ପେଟର ଭୋକ ଭୂଗୋଳ ମୁହଁରେ ଅଙ୍କା। ଭାଇ ଆଜି କଣ ହେଇଛି କି, ମୁହଁଟା ଟିକେ କାହିଁ ଖରାପ ହେଇଯାଇଛି? ଆଜି ମନଟା ଭାରି ଖୁସି, 171 ପରିବାର ଯୋଗ ଦେଇଛନ୍ତି ତ ମନଟା ଆଜି ଆପଣଙ୍କର ଭାରି ଖୁସି। ତେଣୁ ସୁଖ ଦୁଃଖ ଭଲ ମନ୍ଦ ମୁହଁରୁ ଜାଣିପାରିବ ତା ମନ ଖୁସି ଅଛି କି ଆନନ୍ଦ ଅଛି। ପିଲା ତ ମା ତ କହିବ ମୋ ପୁଅ ଖାଇନି ଆଜି, ତା ମୁହଁଟା ମଉଳି ଯାଇଛି। ପୁଅ ସ୍କୁଲରୁ ଏତେ ଆଇଲୁଣି, ମୁହଁଟା ଟିକେ ପୋଛିଦେବେ, ଧୋଇଦେବେ, ବସି ଖାଇବାକୁ ଦେଇଦେବେ, ବେଶ ତା ମୁହଁରୁ ସୁଖ ଦୁଃଖ ସେ ଜାଣିପାରୁଛନ୍ତି। ଆଉ ସୁଖ ଦୁଃଖ ଫେଣ୍ଟା ଫେଣ୍ଟି, ହସ କାନ୍ଦ ବଣ୍ଟା ବଣ୍ଟି, ପାପ ବା ପୁଣ୍ୟ ଫଳ ହସ୍ତର ଲେଖା। ମଣିଷ ପାପ କରିଛି କି ପୁଣ୍ୟ କରିଛି ତା ପାମିଷ୍ଟି ମାନେ ଜାଣିପାରନ୍ତି, ହସ୍ତର ଲେଖାରୁ ସେଇଟା ଜଣା ପଡିଯାଏ। ତା ହାତ ଲେଖାଟାକୁ ପାମିଷ୍ଟି ମାନେ ହସ୍ତର ଲେଖା ଜାଣିପାରନ୍ତି। ବିବାହ ହବ କେତେ ବୟସରେ, କେତେଟା ଛୁଆ ହବ, କଣ ହବ ଇତ୍ୟାଦି ଇତ୍ୟାଦି ସେମାନେ ଦେଖିକି ସବୁ କହିଦିଅନ୍ତି। ବର୍ଷକ ପରେ ଦେଖିବେ, ଦେଖିଲା ବେଳକୁ ସେ ରେଖା ବଦଳି ଯାଇଥିବ। ପାପ ପୁଣ୍ୟ ଫଳ କର୍ମଫଳ ଅନୁସାରେ ରେଖାଟି ମଧ୍ୟ ଆମର ହସ୍ତର ରେଖା ମଧ୍ୟ ବଢି ଯାଇଥିଲା। ମୋହିନୀ ମୋହନ ଚୌଧୁରୀ ଭକ୍ତମାନଙ୍କର ଅନୁରୋଧରେ ଠାକୁରଙ୍କ ହାତ ଦେଖିବାକୁ ଠାକୁର ମନା କରିଥିଲେ ବାରମ୍ବାର, କିନ୍ତୁ ଭକ୍ତମାନଙ୍କର ଅନୁରୋଧରେ ତାର ଗର୍ବ ଅହଙ୍କାର ଭାଙ୍ଗିବା ପାଇଁ ମୋହିନୀ ମୋହନ ଚୌଧୁରୀଙ୍କର ଠାକୁର ସମ୍ମତି ପ୍ରଦାନ କରିଥିଲେ ଏବଂ ହାତ ଦେଖିଥିଲେ। ହାତ ଯେମିତି ଦେଖିଲା ରେଖା ଗୁଡାକ ଗଣନା କରିକିରି ହିସାବ କରି ବସି ଯାଇଛି, ଏହା ହେଇଛି, ତା ହେଇଛି, ତା ହେଇଛି, ତା ହେଇଛି, ସବୁ ଗଣନା କରି ଲେଖି ଦେଇଛନ୍ତି। ବର୍ତ୍ତମାନ ପ୍ରକାଶ କରିବେ, ଗଣନା କରିକିରି କହିବେ। ପାମିଷ୍ଟି ସେ ହସ୍ତରେଖା ଗଣନା କରି କହିବେ। ଅନେଇଲେ ପୁଣି ଯେତେବେଳେ ହସ୍ତକୁ ଦେଖିଲା ବେଳକୁ ହସ୍ତରେଖା ସବୁ ବଦଳି ଯାଇଛି। ପୁଣି ତାକୁ ଗଣନା କରି ବସିଲେ। କିଛି ସମୟରେ ଗଣନା ଶେଷ ହେଇଗଲା, ଠାକୁର ପ୍ରକାଶ କରି ଦେବା ପାଇଁ ପୁଣି ଥରେ ହାତକୁ ଦେଖିଲା ବେଳକୁ ହାତ ରେଖା ବଦଳି ଯାଇଛି। ହାତ ରେଖା ତ ବାରମ୍ବାର ବଦଳି ଯାଉଛି, ଆଉ ସେ ଗଣନା କରି କଣ କହିବେ? ପାପ ବା ପୁଣ୍ୟ ଫଳ କଣ କହିବେ, ଭଲ ମନ୍ଦ କଣ କହିବେ? ସରେଣ୍ଡର କଲେ ଠାକୁର ପାଖରେ। ଠାକୁରଙ୍କର ପ୍ରତି ମୁହୂର୍ତ୍ତରେ କର୍ମ ଅନୁସାରେ ହସ୍ତରେଖା ତାଙ୍କର ବଦଳିଯାଏ, ଆମମାନଙ୍କର ମଧ୍ୟ ବଦଳିଯାଏ। 2 ବର୍ଷ 4 ବର୍ଷ ପରେ ଆପଣ ଦେଖିବେ ଜ୍ୟୋତିଷ କହିବେ, ଆରେ ତୋର ଧର୍ମରେଖା କଣ ବଦଳି ଯାଇଛି, ପରମୟ ରେଖା କଣ, ଆୟୁଷ ରେଖା କଣ ବଦଳି ଯାଇଛି, ତୋର କଣ ଅମୁକ ହେଇଛି ଇତ୍ୟାଦି ଇତ୍ୟାଦି କହିବେ। ସତରେ ହସ୍ତରେଖାରୁ ଜଣା ପଡେ, ହସ୍ତରେଖାରୁ ଜଣା ପଡେ ପାମିଷ୍ଟି ମାନଙ୍କ ତାର ଭାଗ୍ୟ ରେଖା କଣ ଅଛି। ତା ଭାଗ୍ୟ ରେଖା ତ ନୁହଁ, କୃତକର୍ମର ଫଳ ଗଢିଲା ଭାଗ୍ୟକୁ, ମାୟାର ବନ୍ଧନେ ପଡି ଭୁଲିଲି ତୁମକୁ। ମଣିଷ ଯେତେବେଳେ ମାୟାର ବନ୍ଧନ ପଡି ତାକୁ ଭୁଲିଯାଏ, ତାର କର୍ମଫଳ ସେତେବେଳେ ବଦଳିଯାଏ। ତାକୁ ଧରିକି ଯଦି ତାହେଲେ କର୍ମଫଳ ତାର ଠିକ ଥାଏ। ପ୍ରାରବ୍ଧ ଜୀବନ ଭାଜ୍ୟ, ପ୍ରାରବ୍ଧ ଜୀବନ ଭାଜ୍ୟ ତୁମେ ଭାଜକ, ଭାଗ ଫଳ ପାଇବାଟା ହେବ ହିଁ ଭୋଗ। ଭାଗଶେଷ ଧରିଯିବି, ସଞ୍ଚିତ ଫଳ ଭୋଗିବି, ଜଗତ ଜନେ କହିବେ ଭାଗ୍ୟରେ ଲେଖା। ମୁଁ ଯାହା ପ୍ରାରବ୍ଧ ମୋର ଅଛି, ପୂର୍ବଜନ୍ମ ଯାହା କର୍ମଫଳ କରିଛି ତାକୁ ଧରିକିରି ମୁଁ ଜନ୍ମ ହେଇଥାଏ, ତାହା ହଉଛି ମୋ ଜୀବନର ଭାଜ୍ୟ, ତାହା ହଉଛି ମୋର ଜୀବନର ଭାଜ୍ୟ। ପରପିତା ହଉଛନ୍ତି ଭାଜକ, ସେ ଭାଗ କରିଦେବେ, ସେ ଭାଗ କରିଦେବେ। ପୂର୍ବଜନ୍ମରେ କଣ କରୁଛୁ, ଏ ଜନ୍ମରେ କଣ କରୁଛୁ, ତୁ କଣ ଭୋଗ କରିବୁ, ସେ ତାକୁ ଭାଜକ ହିସାବରେ ଭାଗ କରିଦେବେ ଏବଂ ଭାଗ ଫଳ ମଧ୍ୟ ଦେଇଦେବେ। ମୁଁ ଯାହା ଭାଗ ଫଳ ପାଇବି ସେଇଟା ମୋ ଜୀବନରେ ଭୋଗ କରିକି ଯିବି। ଆଉ ଯାହା ରହିଯିବ ଭାଗଶେଷ, ଯାହା ଭାଗଶେଷ ରହିଯିବ ତା ମୋର ସଞ୍ଚିତ ଫଳ, ତାକୁ ଧରିକିରି ଚାଲିଯିବି, ପୁଣି ଆର ଜନ୍ମରେ ଜନ୍ମ ହେବି, ତାକୁ ଭାଗ ଫଳ ଭୋଗ କରିବି। ଲୋକ କହିବେ ତା ଭାଗ୍ୟରେ ଲେଖା ହେଇଛି, ତା ଲୋକ କହିବେ ତା ଭାଗ୍ୟରେ ଲେଖା ହେଇଛି, ସେ ପାଉଛି, କିଏ ଜଣେ ମରିଗଲା, ବଞ୍ଚିଗଲା, ସୁଖ କଲା, ଦୁଃଖ କଲା, କହିବେ ତାର ଭାଗ୍ୟରେ ଲେଖା ହେଇଛି ବୋଲି। ଏଇଟା ହଉଛି ଆମ ଜୀବନ କଥା। 174 ପରିବାର ବଢି ବଢି ଚାଲିଲେଣି, ଖୁବ ଆନନ୍ଦର କଥା। ଆଉ ଗୋଟେ କଥା ହଉଛି, ହର ଗୁଣ ଫେଡା ମିଶା ଯେତେ ବିଭବ, ସବୁ ପର ତୁମେ ମୋର ଏକା ବାନ୍ଧବ। ହର ଗୁଣ ଫେଡା ମିଶା ଆଉ ସବୁ ପାଠ ଫସର ଫସା ଆମେ କହନ୍ତି।
ତେଣୁ ଜୀବନକୁ ହର ଗୁଣ ଯେତେ ଶ୍ରମ କରିବ ଫଳ ପାଇବ, ଭୋଗ କରିବ ଇତ୍ୟାଦି ଯାହା କରନା କାହିଁକି, ପୁଅ ଝିଅମାନଙ୍କୁ ଭାଗ କରିକିରି ଦିଅ, ହରଣ ଫେଡ଼ାଣ କରିଦିଅ, ମିଶେଇ ଦିଅ, ଯୋଗ ଦିଅ, ଯେତେ ସମ୍ପଦ ତମର ଅଛି ସବୁଠାରୁ ତୁମେ ହଉଛ ମୋର ଏକମାତ୍ର ବାନ୍ଧବ। ତା ବ୍ୟତୀତ ମୋର ଜୀବନରେ ବନ୍ଧୁ ଆଉ କେହି ନାହାନ୍ତି। ତିନି ଭୁବନ କରତା ତୁମେ ହିଁ ତ ଫଳଦାତା, ଭୁଞ୍ଜିବି କର୍ମ ଫଳ ନାହିଁ ଅନ୍ୟଥା। ମୋ କର୍ମ ଫଳକୁ ସତରେ ଭଜି। ମଣିଷ ଜୀବନର ଶ୍ରେଷ୍ଠ ଜିନିଷ ହଉଛି ତାର କର୍ମଫଳ। କି କର୍ମଫଳ? ଠାକୁରଙ୍କୁ ଧରି ମଣିଷ ଯାହା କରିକି ଚାଲିଥିବ ତାହା ହଉଛି ତା ଜୀବନର କର୍ମଫଳ। ସେଇ କର୍ମଫଳକୁ ସେ ଭୋଗ କରିବା ପାଇଁ ଆସିଛନ୍ତି। ଯୋଉମାନେ ସତ୍ସଙ୍ଗରେ ଯୋଗ ଦେଇଛନ୍ତି, ଯୋଉମାନେ ସତ୍ସଙ୍ଗର ଦୀକ୍ଷା ଗ୍ରହଣ କରିଛନ୍ତି, ଯୋଉମାନେ ଆଚାର୍ଯ୍ୟଙ୍କ ଆଦେଶ ଅନୁଶାସନ ମାନିକି ଚାଲିଛନ୍ତି, ସେମାନଙ୍କର କର୍ମଫଳ ତାଙ୍କର ଜୀବନ ବଦଳିଯାଏ ତାଙ୍କ କର୍ମଫଳ ମାଧ୍ୟମରେ। କର୍ମଫଳ ମାଧ୍ୟମରେ ଜୀବନ ବଦଳିଯାଏ। ସେଥିପାଇଁ ତ ଠାକୁର କହନ୍ତି I will make you mountain of a mole hill. ସେ ଇଚ୍ଛା କଲେ ଯଦି ତାଙ୍କ କର୍ମ ମାନିକିରି ଆମେ ଚାଲୁଥାଏ, ତାଙ୍କ ଆଦେଶ ମାନିକି ଚାଲୁଥାଏ, ତାହେଲେ କଣ ହବ? ତାହେଲେ ସେ ଗୋଟେ ଉଇ ହୁଙ୍କାକୁ ପର୍ବତରେ ପରିଣତ କରିଦେଇ ପାରନ୍ତି। ସେ ହଉଛନ୍ତି ପୁରୁଷୋତ୍ତମ ସଦ୍ଗୁରୁ, ଯାହାକୁ ଆମେ ଧରିକିରି ଚାଲିଛେ। କିନ୍ତୁ ଯଦି ମଣିଷ ତାଙ୍କର କଥା ନ ମାନେ, ତାଙ୍କର କଥା ଯଦି ମଣିଷ ନ ମାନିକି ଚାଲେ, କଣ ହୁଏ? ଅଧୋଗାମୀ ହୁଏ। ତାର ଅଧୋଗାମୀ ହୁଏ, ଉର୍ଦ୍ଧ୍ୱକୁ ନ ଯାଇ ଅଧୋଗାମୀ ହୁଏ। ବଞ୍ଚିବା ବଢିବାଟା ସାରେ, ଦୁଃଖ ଦୁଃଖ ତାର ଜୀବନରେ ପୁରାପୁରି ସାର ହେଇଥାଏ। ସେଥିପାଇଁ ଠାକୁର କହୁଛନ୍ତି, ଯେତେ କର୍ମୀ ମାନଙ୍କ ନାଁ ପଢୁଥିଲେ ଦେବାଇ, ଆମ ଯୋଉ କର୍ମୀ ମାନଙ୍କ ପଢୁଥିଲେ ଠାକୁର, ସେଇଥିପାଇଁ ଆମକୁ ସାବଧାନ କରିକିରି କହିଛନ୍ତି। ଠାକୁର ଆଲୋଚନା ପ୍ରସଙ୍ଗ 13 ଖଣ୍ଡରେ ଠାକୁର କହୁଛନ୍ତି, ମୁଁ ଯେପରି ଚାହେଁ ସତ୍ସଙ୍ଗ ଯେପରି କରି ଜାଗି ଉଠେ, ତୁମେ ଯଦି ସେଇଭଳି କର ତାହେଲେ ଭାରତ ପୁଣି ଜଗତ ସଭାରେ ଶ୍ରେଷ୍ଠ ଆସନ ନବ। ମୁଁ କେବଳ ଭାରତର ଗୌରବ କଥା ହିଁ ଭାବେ ନା, ମୁଁ ଭାବେ ଭାରତକୁ ନେଇ ପୃଥିବୀର ପ୍ରତ୍ୟେକଟି ଦେଶ, ପ୍ରତ୍ୟେକଟି ସମାଜ, ପ୍ରତ୍ୟେକଟି ବ୍ୟକ୍ତି ଦିବ୍ୟ ଗୌରବରେ ଅଧିଷ୍ଠିତ ହେଉ। ଆଉ ତାର ପୁରୋଧା ହୋଇ ଠିଆ ହୁଅ ତୁମେମାନେ, ତାର ପୁରୋଧା ହୋଇ ଉଠ ତୁମେମାନେ। ତୁମେମାନେ ମାନେ ଋତିକି, ଅଧୁର୍ଜୁ ଏବଂ ଯାଜକ ଯେଉଁମାନେ, ସେମାନେ ତାର ପୁରୋଧା ହେଇ ଉଠନ୍ତୁ। ସଙ୍ଗେ ସଙ୍ଗେ ସତ୍ସଙ୍ଗୀ ମାନେ ତା ପାଇଁ ଯୋଗାଣ ଦେଇ ଚାଲନ୍ତୁ ସାମଗ୍ରିକ ଭାବେ। ଆଉ ଯୋଉ ସାଧାରଣ ସତ୍ସଙ୍ଗ ହେଲେ ଏ କାର୍ଯ୍ୟ କରିବା ପାଇଁ ତାଙ୍କ ସହିତ ଯୋଗାଣ ଦେଇ ଚାଲନ୍ତୁ। ଯେମିତି କଥାଟା ହଉଛି ଏମିତି, ଯେମିତି ବର୍ତ୍ତମାନ କହିଛନ୍ତି ହଜିଲା ମଣିଷ ଖୋଜିବା ପାଇଁ, ନୂଆ ଦୀକ୍ଷା କରିବା ପାଇଁ ସତ୍ସଙ୍ଗୀ ମାନେ କରିବେ ଏବଂ ଯାଜକ, ଅଧୈର୍ଯ୍ୟ, ଋତିକି ଇତ୍ୟାଦି ମାନେ ସେ କାର୍ଯ୍ୟକୁ ସମାହିତ କରିବେ। ମଣିଷକୁ ଇଷ୍ଟମୁଖୀ କରିବା ପାଇଁ ତୁମେମାନେ ଘାତକ ହୋଇଯାଅ। ମଣିଷକୁ ଇଷ୍ଟମୁଖୀ କରିବା ପାଇଁ ଆଚାର୍ଯ୍ୟଦେବ କହୁଛନ୍ତି ତୁମେ ଘାତକ ହେଇଯାଅ, ଠାକୁର କହୁଛନ୍ତି ତୁମେ ଘାତକ ହେଇଯାଅ। ଏ ନିଶା ଯୋଉଦିନ ତୁମମାନଙ୍କୁ ଛାଡିଯିବ, ସେଇଦିନ ତୁମେ ପଥ କୁକୁର ଭଳି ଲେଲିଆନ ଉଠିବ, ପଥ କୁକୁର ପରି ଲେଲିଆନ ଉଠିବ ଭୋଗର ଆକାଂକ୍ଷାରେ। କିନ୍ତୁ ପ୍ରକୃତ ଜୀବନ ଉପଭୋଗର ସ୍ୱାଦ ତମେ କ୍ଷଣିକ ପାଇଁ ମିଳିପାରିବ ନାହିଁ, ପାଇପାରିବ ନାହିଁ। ଉପଭୋଗ ମାନେ ଠାକୁରଙ୍କୁ ଧରି ଚାଲିବାଟା ହଉଛି ଜୀବନର ପ୍ରକୃତରେ ଉପଭୋଗ। ଠାକୁରଙ୍କୁ ଧରି ଚାଲିବାଟା ହଉଛି ଜୀବନରେ ପ୍ରକୃତ ଉପଭୋଗ। ତାଙ୍କୁ ଛାଡି ଯଦି ତମେ ଚାଲ, ତାହେଲେ ତମେ ଲେଲିହାନ କୁକୁର ଭଳି ପଥ କୁକୁର ଭଳି ବୁଲି ଉଠିବ। ତୁମର ଜୀବନ ପ୍ରକୃତ ତା ଜୀବନ ନୁହଁ। ତୁମେ ଉପଭୋଗର ସ୍ୱାଦ ଅନୁଭବ କରିପାରିବ ନାହିଁ। ହଜାରେ ଖାଇ ପିଇ ପିନ୍ଧିବି ତୁମେ ମାନେ ଯଦି ଭିତରେ ବାହାରେ ଶୁଖି ଉଠିବ, ସେଦିନ ତୁମେ ମାନେ ଦୁନିଆର ଦରବାରରେ ଦେବାଳିଆ ହେଇଯିବ। ଦୁନିଆର ଦରବାରରେ ତୁମେ ଦେବାଳିଆ ହେଇଯିବ। କଣ ତୁମର କାମ, କଣ ତୁମର କାମ୍ୟ, ଭାବି ରଖ କଣ ତୁମର କାମ୍ୟ। ଏହା ଯେପରି ତୁମର ଅଧିଗତ ହୁଏ ସେଇ ପଥରେ ତୁମେ ଚାଲ, ସେଇ ପଥରେ ଚାଲ। ସାବଧାନ କରି ଠାକୁର ଆମକୁ କହିଦେଇଛନ୍ତି ଆମେ କିଭଳି ହବାର କଥା। ଆଜି ଭାଦ୍ରବ ସତ୍ସଙ୍ଗ ସରିଯାଇଛି, ଶ୍ରାବଣ ସତ୍ସଙ୍ଗ ତ ସରିଗଲା, ଭାଦ୍ରବ ସତ୍ସଙ୍ଗ ବି ସରିଗଲା। ତାପରେ ଉତ୍ସବ ହେଲା, ଦଶହରା ଉତ୍ସବ ହେଲା, ଇତ୍ୟାଦି ଇତ୍ୟାଦି କଥା ସବୁ ଭିତରେ ମଣିଷ ବୁଡ଼ି ରହିଛି। ଚିନ୍ତା କରିବାର କଥା ସତରେ, ଆମେ ଭାଦ୍ରବ ଉତ୍ସବ ଯାହା ତାଙ୍କର ନିର୍ଦ୍ଦେଶ ଥିଲା ସେଇଭଳି ଭାବରେ କରିପାରିଛେ କି? 3 ଘଣ୍ଟା ସତ୍ସଙ୍ଗ, 1.5 ଘଣ୍ଟା ଆଲୋଚନା, ଭଜନ କୀର୍ତ୍ତନ ହବ, ଗୋଟିଏ ବାତାସା ଖାଇକିରି ପଳେଇଯିବ, ଆଉ 1.5 ଘଣ୍ଟା ମୋ ପାଇଁ ବୁଲିବ, ଆଉ 2 ଘଣ୍ଟା ମୋ ପାଇଁ ବୁଲିବ, ଘର ଘର ଦ୍ୱାର ବୁଲାବୁଲି। ଆମେ କଣ କଲେ? ଆମେ ଆଜି ଖାଇଲେ ପନିର, ଖାଲି ଖାଇଲେ ଛତୁ, କ୍ଷୀରି ପୁରୀ କଥା ତ ଛାଡ଼, ସାଧାରଣ କଥା। ବୁଲି ବୁଲିକିରି କରିକିରି ପଳେଇଲେ। ମୁଁ ମଧ୍ୟ ସେଥିରୁ ଜଣେ।
ଯାଇଥିଲି ଏବେ ଦେଖିବା ପାଇଁ, ମୋର ସାନ ଭାଇ ଏଠି ଅଛନ୍ତି, ବସ୍ତିଆ ଭାଇ, ଯାଇଥିଲି ଦେଖିବା। ଯାଇ ପ୍ରଭୁଙ୍କ ଦୟାରୁ 10 ପୃଷ୍ଠା ବ୍ୟାପିକରି ସେ ପ୍ରତି ବ୍ଲଡକୁ ପରୀକ୍ଷା କରି 10 ପୃଷ୍ଠା ପାଇଁ 1500 ଟଙ୍କା ନେଇକରି ପୁରା ଡିଟେଲ କରିକି ଦେଇଛି। ପ୍ରଭୁଙ୍କ ଦୟାରୁ ସବୁ ମୋର ଭଲ ଅଛି, କେବଳ ଥଣ୍ଡା ଦୋଷ ଟିକେ ଅଛି, ରିଦିମ ଠିକ ବର୍ଡର ଲାଇନରେ ଥଣ୍ଡା ରଖାଟା ରହିଛି, ସେଥିପାଇଁ ମତେ ଟିକେ ସାବଧାନ ହେବାକୁ ପଡିବ କହିଲେ। ଥଣ୍ଡା ଟିକେ ଜଗିବ, ଶୀତ ଦିନ ହେଲାଣି, ଗରମ ପୋଷାକ ପିନ୍ଧିବ ଇତ୍ୟାଦି କରିବ। ବାକି ଭିଟାମିନ ଡି ଟିକେ କମି ଯାଇଛି, 181 ପରିବାର ହେଲାଣି, 200 ପ୍ରଭୁ ଏଇ ହାତକି 100 ଭିଟାମିନ ଡି 3ଟା କମି ଯାଇଛି, ଡି କମି ଯାଇଛି। କଣ କରିବା ବା? ମୋ ସାନ ଭାଇ ବସ୍ତିଆ ଭାଇ ତ ଏଇଠି ଅଛନ୍ତି, ତାଙ୍କୁ କାଲି ରାତିରେ କଥାବାର୍ତ୍ତା କରିକି ତା ସାଥିରେ କହିଲି, ଡାକ୍ତର ସାର୍ ବୁଝିଲେ, ଗୋଟେ ଲେଖିକି ଦେଇଥିଲେ ଭିଟାମିନ 3 ଡି ଆଉ କଣ ଗୋଟେ ଏମିତି। ଯାଇକିରି ଦୋକାନକୁ ତାକୁ କିଣିକି ଆଇଲୁ। ସେ କହିଥିଲେ 10ଟା କିଣିବେ 2 ଦିନରେ, ଡାକ୍ତର କହିଛି 2 ଦିନରେ ଥରେ ନା ଗୋଟେ ନେଖା ଖାଇବେ, ତାପରେ ଆର ସପ୍ତାହକୁ ଗୋଟିଏ ନେଖା ଖାଇବେ, ବେଶ ଏଥିରେ ଭଲ ହେଇଯିବ। ତାର 4ଟାରେ ଗୋଟିଏ ଥିଲେ ପ୍ରିଣ୍ଟ, ସେ 12ଟା ଦେଇଛି, ଏବଂ 2 ଦିନରେ ଥରେ ଗୋଟେ ନେଖା ଖାଇବି, ତାପରେ ସପ୍ତାହକୁ ଗୋଟେ ନେଖା ଖାଇଲେ ଭଲ ହେଇଯିବ। ସାମାନ୍ୟ କଥା ଟିକେ ଭଲ ହେଇଯିବ। ପ୍ରଭୁଙ୍କ ଦୟାରୁ ମଣିଷ ଯଦି ତାଙ୍କୁ ମାନିକିରି ଚାଲେ, ସତରେ ତାଙ୍କର ଆଦେଶ ଅନୁଶାସନ ମାନିକି ଚାଲେ, ତାହେଲେ ତା ଜୀବନରେ କେତେ ଆନନ୍ଦ ପାଏ, କେତେ ଖୁସି ପାଏ ଯେ ତା ଠିକଣା ନାହିଁ। ଏତିକି ନାହିଁ, ପ୍ରତିଦିନ ତ ସାଧୁ ସଙ୍ଗ କରୁଛେ, ନୀତି ଗ୍ରନ୍ଥ ଠାକୁରଙ୍କ ଶୁଣୁଛେ, ପଢୁଛେ ଏବଂ କେତେ କଥା ତାକୁ ମାନୁଛେ ବା ନ ମାନୁଛେ ସେଇଟା ଅଲଗା କଥା। କିନ୍ତୁ ଆହୁରି ମଧ୍ୟ ପ୍ରତିଦିନ ଦେଖିବ, ଆମର ଡକ୍ଟର ହରପ୍ରସାଦ ସାହୁ ଅଛନ୍ତି ନାହିଁ ମୁଁ ଜାଣିନି, କାହିଁକି ନାନା ପଢା ହେଇନି, ସେ ପ୍ରତିଦିନ ଆମକୁ ଗୋଟେ ନୀତି ଉପଦେଶ ଦେଇ ଦଉଛନ୍ତି। ପ୍ରତିଦିନ ବିଜୁ ସିଂ ଲେଫ୍ଟ କଣ ଟ୍ୟୁସନ କରିବା ବେଳ ହେଇଗଲା, ପଳେଇଗଲା, ହଉ ଯାଉ, 181 ଅଛନ୍ତି। ସେ ପ୍ରତିଦିନ ଗୋଟେ ଲେଖା ପଠଉଛନ୍ତି ପ୍ରକୃତିର ଗୋଟେ ସୁନ୍ଦର ଚିତ୍ର ତା ସାଥିରେ ପଠଉଛନ୍ତି। ସେଇଟା ହଉଛି ପ୍ରକୃତିର ଦୃଶ୍ୟ, ଗୁଡ ମର୍ଣ୍ଣିଂ, ସୁପ୍ରଭାତ, ତା ସାଥିରେ ଠାକୁରଙ୍କୁ ଗୋଟେ ଲେଖା ବାଣୀ, ଏମିତି ଅନେକ ପଠଉଛନ୍ତି। ପ୍ରତିଦିନ ତାଙ୍କ ବାଣୀ ବି ପାଠ କରୁଛେ, ଠାକୁରଙ୍କ ବାଣୀ ଶୁଣୁଛେ, ଠାକୁରଙ୍କ ପ୍ରକୃତିର ପରମା ପ୍ରକୃତିର ଦୃଶ୍ୟ ଉପଲବ୍ଧ କରୁଛେ, ଗୁଡ ମର୍ଣ୍ଣିଂ ସୁପ୍ରଭାତ ପାଉଛେ, ସତ୍ସଙ୍ଗରେ ଯୋଗ ଦଉଛନ୍ତି। ଆମ ଜୀବନ କେତେ ଯେ କଣ ତାର ଠିକଣା ନାହିଁ, କେତେ ମଧୁମୟ ଆମ ଜୀବନ ହେଇଛି ତାର କିଛି ଠିକଣା ନାହିଁ। କିନ୍ତୁ କଣ ଯେ ଭାଇ କହିଥିଲି ତମକୁ ଦୀପଦ ଗାଳି ଦେବି ବୋଲି, ଗାଳି ଦେବା କଥା ହଉଛି ଏଇଆ, କାହିଁକି ଆମେ କଣ ଏଇଟା ନା ଇଏ ଏଇଟା ଧରିଛେ କାହିଁକି, କୁଆଡେ ଗଲା ଆମର ଆର ଲିଙ୍କଟା, କୁଆଡେ ଗଲା ଆର ଲିଙ୍କଟା, କୁଆଡେ ଗଲା, ଆମେ ଏଥିରେ କାହିଁ ପାଇଛେ? ଠାକୁର ତ ଆମକୁ ବହୁତ ଦେଇଛନ୍ତି, ଏତେ କଥା ଆମକୁ ଦେଇଛନ୍ତି। ଏ ଗୁଗୁଲ ମିଟରେ ଟିକେ ଅବାଗିଆ ଲାଗୁଛି, ଲୋକ ଯୋଗ ଦେଇଛନ୍ତି, ବହୁତ କଥା ସବୁ ହେଇଛି, କିନ୍ତୁ ଟିକେ ଅବାଗିଆ ଲାଗୁଛି। ଆମେ କେତେ କମିଶନ ପାଉଛେ? 4-5 ଜଣ ଆଜି ଭୋଗ ଦେଇଛନ୍ତି, କେତେ କମିଶନ ଆମେ ପାଇଥିବା କଣ ଭାଇ? ଆଉ ପ୍ରତିଦିନ ଯୋଉ ସତ୍ସଙ୍ଗ ମାନେ ଯଦି ଅଭାବ ପଡୁଛି, ପ୍ରତିଦିନ ଯୋଉ ସତ୍ସଙ୍ଗୀ ମାନେ ଆଲୋଚନା କରୁଛନ୍ତି, ଗୁରୁ ଭାଇ ମାନେ ଆଲୋଚନା କରୁଛନ୍ତି, କର୍ମୀ ମାନେ ଆଲୋଚନା କରୁଛନ୍ତି, ତାଙ୍କଠାରୁ କିଛି କମିଶନ ନିଅ, ସେମାନେ ଗୋଟେ ଜାଗା ଭୋଗ ଦିଅନ୍ତୁ। ସାଧାରଣ ଭୋଗ 100 ଟଙ୍କା, ଜନ୍ମଦିନ ଭୋଗ 200 ଟଙ୍କା କରିଦିଅ, ଆଉ ସାଧା ଶ୍ରାଦ୍ଧ ଇତ୍ୟାଦି ବଡ ଜିନିଷ 500 ଟଙ୍କା କରିଦିଅ, ବହୁତ କମିଶନ ମିଳିବ। କମିଶନ କଥାଟି ଠାକୁରଙ୍କ ଜଣେ ଭାଇଟିଏ, ଜଣେ ଅଦୀକ୍ଷିତ ଭାଇଟିଏ ଜଣେ ଭାଇକି କହୁଥିଲେ, ଏ ଦେବାଇ ଦୀକ୍ଷା ଗ୍ରହଣ କରୁଛନ୍ତି, ତାଙ୍କର ସାଙ୍ଗସାଥି ମାନେ ଅଛନ୍ତି, ସେମାନେ ଦୀକ୍ଷା ଗ୍ରହଣ କରିନାହାନ୍ତି, ଆନନ୍ଦରେ ଅଛନ୍ତି। ସେମାନେ କହୁଛନ୍ତି ଆମେ ଆନନ୍ଦରେ ଅଛୁ, ଖୁସିରେ ଅଛୁ, ବହୁତ ପାଉଛୁ। ଭାଇ ତୁ ତ କଣ ଭାରି ଆନନ୍ଦରେ ଅଛୁ, ତୁ ତ କଣ ଠାକୁରଙ୍କୁ ଦୀକ୍ଷା ନେଇକି ଭାରି ଆନନ୍ଦରେ ଅଛୁ, ଚାକିରି କରୁଛୁ, ବାକିରି କରୁଛୁ, ସବୁ କରୁଛୁ, ପ୍ରତିଦିନ ସତ୍ସଙ୍ଗ ଖୋଲିଲା ବେଳକୁ 4 ଜଣ ସତ୍ସଙ୍ଗ ପାଆନ୍ତି, ଉତ୍ସବ ହଉଛି, ଯାଉଛୁ, ନାଚୁଛୁ, କୁଦୁଛୁ, ଭାଷଣ ଦଉଛୁ, ଇଏ କରୁଛୁ, କୀର୍ତ୍ତନ ବୋଲୁଛୁ, ଏତେ କଥା ହଉଛି, ତୁ କେତେ କମିଶନ ପାଉଛୁ ରେ, ତୁ ତ ଭାରି ଆନନ୍ଦରେ ଅଛୁ, ଖୁସିରେ ଅଛୁ। ସେ କହୁଛି ହଁ ରେ ଭାଇ, ସତ କହିଲୁ ଯେ, କଣ ତତେ ବୁଝେଇବି କେତେ କମିଶନ ପାଉଛି, ମୁଁ ଯେତେ କମିଶନ ପାଉଛି ତୁ ଯାହା ପାଉଛୁ ତାର କେତେ ଗୁଣ ହବ ଯେ ମୁଁ ତା ଚିନ୍ତା କରିପାରୁନି। ତୁ ଯେତିକି ଚାକିରି କରି ବ୍ୟବସାୟ କରି ଖୁସି ବାସିରେ ତୁ ଅଛୁ ପିଲାମାନଙ୍କୁ ଧରିକିରି, ମୁଁ ଠାକୁରଙ୍କୁ ଧରି କେମିତି ଅଛି ତା ଯଦି ହିସାବ କରି ଦେଖିବୁ, ତୋ ଠାରୁ 100 ଗୁଣରେ ମୁଁ ଅଧିକା ପାଉଛି। କାବା ହେଇଗଲା, ଆଁ ଫେରିକିରି ଅନେଇଲା, ସତରେ ତୁ ମୋ ଠାରୁ ଏତେ ଅଧିକା କମିଶନ ପାଉଛୁ, ସେଇଥିପାଇଁ ତ ଏତେ ଆନନ୍ଦରେ ଅଛୁ। ଆଉ ଆରେ ତୁ ଯେ ଦୀକ୍ଷା ଧରିକି ବହୁତ ଦୀକ୍ଷା ଫିକ୍ଷା କଣ ଗୋଟେ ଧରି ବୁଲୁଛୁ, ଗାଡିରେ ତେଲ ପକେଇକିରି ଏତେ ଦୂର ଯାଉଛୁ, ଭାଷଣ ଦେଇକିରି ଆସୁଛୁ, ଏଠି ଉତ୍ସବ କରୁଛୁ, ଦେହ ଘରକୁ ଯାଉଛୁ, ତତେ କେତେ କମିଶନ ମିଳୁଛି କିରେ? ସତରେ କହିଲୁ, ତତେ କମିଶନ କେତେ ମିଳୁଛି? ନା, କହିଲି ପୁରା 100 ଗୁଣ ଅଧିକା ମିଳୁଛି। ତାହେଲେ ତୋର ତ ଲାଭ ଅଛି, ଆଉ ଏତେ କମିଶନ ପାଉଛୁ, ତୋର ଏତେ ସ୍ୱାର୍ଥ ଛାଡ଼ି କେତେ କାମ କରି ଏତେ, ତୁ କଣ ଭାବୁଛୁ ମୁଁ ବୋକା ବୋଲି କି? କହିଲେ, ତୁ କଣ ଭାବୁଛୁ ମୁଁ ବୋକା ବୋଲି କି? କମିଶନ କିଛି ନାହିଁ, ମୁଁ ମିଛରେ ସତ୍ସଙ୍ଗ ପଛରେ ଗୋଡେଇଛି। ସତ ଶୁଣୁ ଶୁଣୁ, ହିସାବ କରି ଦେଖେ ମୁଁ କେତେ କମିଶନ ପାଉଛି। ବନ୍ଧୁ ହାଁ କରିକି ଅନେଇଛି, ସତରେ ମୁଁ ତ ପଶିଥିଲି ଏଇ ଢାଞ୍ଚାରେ, ଏ ସତ୍ସଙ୍ଗରେ ଏତେ କମିଶନ ମିଳୁଛି। କହୁଛ ହଁ, ତୁ ଲେଖେ ଲେଖେ, ମୁଁ ଯାହା କହୁଛି ହିସାବ କିତାବ ଲେଖେ। କମିଶନ ଫମିଶନ ତୁ କଣ ନ ପାଇଲେ ଏଥିରେ ଲାଗିଥାନ୍ତୁ? ସତ କଥା କହ କହ। ନା, ତୁ ଠିକ ଭାବିଛୁ ଯେ, ତୁ କହ, ତୁ କହ, ସତ କରି କହ, ତୁ ମାସକୁ ରୋଜଗାର ତ କରୁଛୁ, ତୁ କଣ କରୁଛୁ ଟିକେ ମୋ କଥା ଶୁଣି ହିସାବ କରିକିରି କହ। ଆଚ୍ଛା କହ ତ, କହ ତ ତୁ, ମୁଁ ଗୋଟା ଗୋଟା କରି କହୁଛି, ତୁ ହିସାବ କରି ଲେଖ। କହିଲେ ତୁ ପ୍ରତି ସପ୍ତାହରେ ଫୁର୍ତ୍ତି କରିବା ପାଇଁ, ରିଲାକ୍ସ ହବା ପାଇଁ, ସତ କରି କହ, ମାସକୁ କେତେ ଟଙ୍କାର ମଦ ପିଉଛୁ? ସେ କହିଲେ, ଭାଇ 4000 ଟଙ୍କାର ମଦ ପିଉଛି। ନା, 4000 ଟଙ୍କାର ମଦ ପିଉଛୁ? ନା, ହଁ। ଆଉ ତୁ ମାସ ଶେଷକୁ ରିଲାକ୍ସ ହବା ପାଇଁ, ଆନନ୍ଦ କରିବା ପାଇଁ ତୁ ଯେତେ ମଦ ପିଉଛୁ, ଯୋଉ 4000 ଟଙ୍କା ମଦ ପିଉଛୁ, ଏବଂ ସପ୍ତାହ ଶେଷରେ ତୋର ମଦର ଦାମ ଦେଖ, ତାହେଲେ ମୋର ଏଇ ରିଲାକ୍ସ ଆଉ ଆନନ୍ଦର ଦାମ କେତେ ହିସାବ କରି ରଖ। ମୁଁ ତ ମଦ ଖାଉନି, ତୁ ମଦ 4000 ଟଙ୍କାରେ ଖାଇଦଉଛୁ, ମୁଁ ଆନନ୍ଦରେ ଅଛି। ତୁ ତ କହୁଛୁ ମୁଁ ଆନନ୍ଦରେ ଅଛି, ଭଲରେ ଅଛି, କମିଶନ ପାଉଛି ବୋଲି। ହିସାବ କରି ରେଖେ, ପ୍ରଥମେ ଲେଖେ ତୁ ମଦ ପାଇବାର 4000 ଟଙ୍କା ମୁଁ କମିଶନ ପାଉଛି ବୋଲି। କହିଲେ ହଁ ବୁଝିବି, ବୁଝିଲି ବୁଝିଲି। କହିଲେ ହଁ ବୁଝିଲି, ନାଇଁ ଶେଷ ହେଇନି, ଆହୁରି ଲେଖେ। ତୁ ତୋର ମେଣ୍ଟାଲ ଷ୍ଟ୍ରେସ୍ କମେଇବା ପାଇଁ ସବୁଦିନ ସିଗାରେଟ ଖାଉଛୁ, ପ୍ୟାକେଟ ପ୍ୟାକେଟ ସିଗାରେଟ ଧରି ଖାଉଛୁ, ତାହେଲେ ସତରେ କହିଲୁ ତୋର ମାସକୁ କେତେ ଖର୍ଚ୍ଚ ହଉଛି ସିଗାରେଟରେ? କହିଲେ 2-3 ହଜାର ଟଙ୍କା, 2-3 ହଜାର ଟଙ୍କା, ଦିନକୁ 10 ଟଙ୍କା ହେଲେ 3000 ଟଙ୍କା ପ୍ରାୟ ଖର୍ଚ୍ଚ ହଉଛି। ଆଉ ପାଉଛୁ ତ? ମୁଁ ଠାକୁରଙ୍କ କାମ କଲେ ଦିନ ସାରା ମାସ ସାରା ଷ୍ଟ୍ରେସ୍ ଫ୍ରି ରୁହେ, ରାତିରେ ଘୁଙ୍ଗୁଡ଼ି ମାରିକି ଶୁଏ, ଘୁଙ୍ଗୁଡ଼ି ମାରିକି ଶୁଏ, ସିଗାରେଟ ଫିଗାରେଟ କିଛି ଖାଏନି, କିଛି କରେନି। ସକାଳୁ ପୁଣି ଉଠେ, ଇଷ୍ଟ କାର୍ଯ୍ୟରେ ମାତି ଇତ୍ୟାଦି ଇତ୍ୟାଦି କରି, ୟା କରି ତା କରି, ବାପା ମାଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ଆଣିକି ରଖେ। ହିସାବ କରି ଦେଖେ ମୁଁ କେତେ ପାଇଲି। ତୁ 3000 ଟଙ୍କାର ସିଗାରେଟ ଖାଇ ଫୋପାଡ଼ି ଦଉଛୁ, ମୁଁ କେତେ ପାଉଛି କିଛି ନ ଖାଇକିରି ହିସାବ କରି ଦେଖେ। କଣ କହି, ଏଇଟା କଣ ତୋର କମିଶନ? କହିଲେ ଏଇଟା କଣ ତୋର କମିଶନ? ନାଇଁ ଏତିକି କଣ, ଆହୁରି ଅଛି, ଆହୁରି କେତେ କମିଶନ ଅଛି ତୁ ଲେଖେ। ତୁ ତୋର ପରିବାରର ବାପା ମା ପିଲା ଛୁଆ ଇଏ ସମସ୍ତଙ୍କୁ ମାସକୁ କେତେ ଟଙ୍କାର ଔଷଧ କିଣୁଛୁ? ତୁ ମାସକୁ କେତେ ଟଙ୍କାର ଔଷଧ କିଣୁଛୁ? ନା ହଁ କିଣୁଛି, 5-6 ହଜାର ଟଙ୍କା ଔଷଧରେ ପଳେଇ ଯାଉଛି। ଆଉ ଆଜି ୟାର ମୁଣ୍ଡ ବିନ୍ଧିଲା, ତାର ମୁଣ୍ଡ ବିନ୍ଧିଲା, ୟାର ଅଜୀର୍ଣ୍ଣ ହେଲା, ତାର ଅମୁକ ହେଲା, ତାର ସମୁକ ହେଲା। ଆଉ ଆମେ ଯେଉଁମାନେ ଠାକୁରଙ୍କ କାର୍ଯ୍ୟରେ ଯୁକ୍ତ ରହୁଛୁ ନା, ଆମେମାନେ କେତେ ଖୁସିରେ ଅଛୁ, କେତେ ଷ୍ଟ୍ରେସ୍ ଫ୍ରିରେ ଅଛୁ। ସାଧାରଣ ନିରାମିଷ ଆସନ ଭୋଜନ କରୁଛୁ, ନିଶା ମୁକ୍ତ ରହୁଛୁ, ଠାକୁର କୁହା ସଦାଚାର ସମ୍ପନ୍ନ ହେଇ ବୁଲୁଛୁ, ଇଷ୍ଟ କାର୍ଯ୍ୟରେ ସାରା ଦିନ ବ୍ୟସ୍ତ ରହୁଛୁ। ଆମମାନଙ୍କ ପରିବାର ରୋଗ ଶୋକ ପ୍ରବେଶ କରିବାର ଅଧିକାର ନାହିଁ। କେବେ କେମିତି କାହାର କଣ ହେଲା ସେ କଥା ଆମେ ବୁଝି ଚାଲୁଛୁ। ଔଷଧ ପ୍ରାୟ ହିଁ ଲାଗେନି। ହିସାବ କରି ଦେଖେ, ହିସାବ କରି ଦେଖେ ମୁଁ କେତେ ଟଙ୍କା ସଞ୍ଚୟ କଲି ଆଉ ତୋର କେତେ ଟଙ୍କା ଖର୍ଚ୍ଚ ହେଲା। ସେ କାବା ହେଇକି ଅନଉଛି, ଏତିକିରି କଣ ଅଛି କିରେ? ଆଉ ଶୁଣୁ, ଜୀବନର ନାନା ପ୍ରକାର ଜଟିଳ ସମସ୍ୟାର ସମାଧାନ କରିବା ପାଇଁ ତୁ କଣ କରୁଛୁ? ତୁ କଣ କରୁଛୁ? ମୁଣ୍ଡ ପିଟୁଛୁ, କାନ୍ଦୁଛୁ, ଆକୁ ଡାକୁଛୁ, ତାକୁ ଡାକୁଛୁ, ଆକୁ ପଚାରୁଛୁ, ତାକୁ ପଚାରୁଛୁ, ସବୁ କଥା କରୁଛୁ। କିନ୍ତୁ ଆମେ ଆମର ସମସ୍ୟାର ସମାଧାନ ପାଇଁ ଆମର ଆଚାର୍ଯ୍ୟ ଦେବ ଅଛନ୍ତି, ପୂଜ୍ୟ ଅବିନ୍ଦାସ ଅଛନ୍ତି, ତାଙ୍କ ପାଖକୁ ଆମେ ନିବେଦନ କରୁ। ଯାଇପାରିଲେ ତ ଆହୁରି ଭଲ କଥା, ତାଙ୍କ ପାଖକୁ ଯାଉ, ଆମର ସମସ୍ୟାକୁ ସମାଧାନ କରି ପଳେଇ ଆସୁ। କେତେ ସୁବିଧା, କେତେ ଏତେ, କେତେ ଜୀବନରେ କେତେ ବାଧା ହଉଛି, କେତେ ବିଘ୍ନ ହଉଛି, କେତେ ସମସ୍ୟା ହଉଛି, କେତେ ସମାଧାନ ହଉଛି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତୁ ଯେଉଁ ସମସ୍ୟାର ସମାଧାନ କରିପାରୁନୁ, ଆମେ ବିନା ପଇସାରେ ଆଶ୍ରମ ଯାଉଛୁ, ଖୁସିରେ ଯାଉଛୁ, ଆନନ୍ଦ କରୁଛୁ, ତାଙ୍କ ସଙ୍ଗ ଲାଭ କରୁଛୁ, ଆଉ ଆମ ସମସ୍ୟାର ସମାଧାନ କରିଦେଇ ଯାଉଛୁ। ତୁ କଣ କରୁଛୁ ଦେଖିପାରୁଛୁ? ହିସାବ କରି ରଖ, ହିସାବ କରି ରଖ ଆମେ କେମିତି ପାଇଲୁ। ଆଉ ଏ ସୁସ୍ଥତାର ମୂଲ୍ୟ, ଏ ସମାଜ ସମସ୍ୟାର ସମାଧାନ ମୂଲ୍ୟ, ଜୀବନର ମୂଲ୍ୟ ନିଶ୍ଚିତ ଭାବରେ କେତେ ଟଙ୍କା ହେବ ସେଇଟା ମଧ୍ୟ ତୁ ହିସାବ କରି ରଖ। କହୁଛି ଆଉ କଣ କିଛି ଅଛି? ଏ କହିଲା ହଁ, ଆହୁରି ଅନେକ ଅଛି, କଣ କହିବି ତତେ। ତୁ ଯେ ଏତେ ପାଟି କରୁଛୁ, ଏତେ ପାଟି କରି ସାଙ୍ଗମାନଙ୍କୁ ଡାକିକି ଭୋଜି ଭାତ କରୁଛୁ, ଦିନେ ଛଡା ଦିନେ ମସ୍ତି କରୁଛ, କୋଉନ ମଦ କୋଉନ ମାସ କୋଉନ କଣ କରିକି ଏତେ କଥା କରି କରୁଛ, ତୋର କେତେ ବନ୍ଧୁ ଅଛନ୍ତି ଦୁନିଆରେ କହିଲୁ? ନା ଏ 4-5ଟା ଥିବେ, ମଦଖିଆ ବନ୍ଧୁ ଅମୁକ 4-5ଟା ଥିବେ। ଜମା ତୋର 4-5ଟା ବନ୍ଧୁ ଅଛନ୍ତି, ତୋର 4-5ଟା ବନ୍ଧୁ ଅଛନ୍ତି, ମୋର କେତେ ବନ୍ଧୁ ଅଛନ୍ତି ଦେଖିବୁ, ମୋର କେତେ ବନ୍ଧୁ ଅଛନ୍ତି ହିସାବ କରି ଦେଖିବୁ। ଆଜି 172 ଏଠି ସେ କମିଗଲେଣି 4-5ଟା, ଆଜି 172ଟା ବନ୍ଧୁ ଅଛନ୍ତି। ପ୍ରତିଦିନ କେତେ ଯେ ମୋର ବନ୍ଧୁ ଅଛନ୍ତି ତାର ଠିକଣା ନାହିଁ। ଆମେ ଯେଉଁ ଠାକୁର ଧରି ଚାଲୁଛୁ, ତାଙ୍କ କାମରେ ଯୁକ୍ତ ହେଇଯାଉଛୁ, ଆମ ଜୀବନରେ ଏମିତି ପ୍ରିୟଜନଙ୍କ ସଂଖ୍ୟା ଅଗଣିତ, ହିସାବ କରିପାରିବୁନି। ସାରା ରାଜ୍ୟ କଣ, ରାଜ୍ୟ ବାହାରେ ବିଦେଶରେ ବି ବହୁତ ଆମର ବନ୍ଧୁ ଅଛନ୍ତି, ଯାହାଙ୍କୁ ସାଥେ କଥାବାର୍ତ୍ତା କଲେ କେତେ ସମସ୍ୟାର କେତେ ଭଲ ପାଇବା ଆସେ ତାର ଠିକଣା ନାହିଁ। ଆମେ ମଧ୍ୟ ସେମାନଙ୍କୁ ଭଲ ପାଉ, ସେମାନେ ମଧ୍ୟ ଆମକୁ ଏତେ ଭଲ ପାଆନ୍ତି ତାର ଠିକଣା ନାହିଁ। ତାର କାରଣ ହେଉଛୁ ଠାକୁର ଆମର ପ୍ରିୟ ପରମ ଯିଏ, ତାଙ୍କୁ ଆମେ ଭଲ ପାଉଛୁ। ଆମର ପ୍ରିୟ ପରମ ଯିଏ, ତାଙ୍କୁ ଆମେ ଭଲ ପାଉଛୁ। ସେ ଆମକୁ କହିଛନ୍ତି, you are for the Lord, not for others, you are for the Lord, so for others. ଆମେ ଯଦି ଠାକୁରଙ୍କ ପାଇଁ ହେଇ ଉଠିବୁ, ତାହେଲେ ଆମେ ସମସ୍ତଙ୍କ ପାଇଁ ଉଠିବୁ, ସମସ୍ତେ ଆମକୁ ଭଲ ପାଇବେ। ଆମେ କେବଳ ଜଣଙ୍କୁ ଭଲ ପାଉଛୁ। ଦେବ ଭାଇ, you are for the Lord. ଦେବ ଭାଇ କହିବେ, ପାରସଦା, you are for the Lord. ବସ୍ତିଆ ଭାଇକି ମୁଁ କହିବି, ବସ୍ତିଆ ଭାଇ, you are for the Lord. ସେ କହିବ, ବଡ ଭାଇ, you are for the Lord. ଆମେ କହୁଛୁ ଏମିତି you are for the Lord କହି କହିକି ଚାଲିଥିବା। ଯୋଉଦିନ ମୁଁ କହିବି I am for the Lord, I am for the Lord, ସେଇଦିନ ସବୁ କଥା ମୁଁ ଏକମାତ୍ର ଠାକୁରଙ୍କ ପାଇଁ, ମୁଁ ଆଉ କାହା ପାଇଁ ନୁହଁ। ସେଇଦିନ ମୁଁ ଠାକୁରଙ୍କର ହେଇଗଲେ ସମସ୍ତଙ୍କ ପାଇଁ ହେଇଯିବି। ଭାଇ, ଏଇ କଥାକୁ ଧରି ଆମେ ଚାଲିଛୁ, ଏଇ କଥାକୁ ଆମେ ଧରିଛୁ। କେତେ ଯେ ଆମର ବନ୍ଧୁବାନ୍ଧବ, କେତେ କୋଟି କୋଟି ଲୋକରେ ବନ୍ଧୁବାନ୍ଧବ ତାର ଠିକଣା ନାହିଁ। କୋଉଠି ଯାଇକିରି ପହଞ୍ଚିଲେ ଅଜଣା ଆଶ୍ରମ ଜଗ ପଡ଼ିଲେ ଘର ନାହିଁ ଦ୍ୱାର ନାହିଁ, କୋଉଠି ବାନ୍ଧିକି ରହିବୁ, କାହା ଘରେ ରହିବୁ, କଣ କରିବୁ, କୋଉଠି ଭଡା ନେଇକି ରହିବୁ, ସେ ଚିନ୍ତା ଆମର ନାହିଁ। ଯୋଉଠିକି ପହଞ୍ଚିଗଲେ କେନ୍ଦ୍ର ବିହାରରେ ଅଛନ୍ତି, ସେଇଟା ଠାକୁରଙ୍କ ଘର ମାନେ ସେଇଟା ଆମ ଘର, ଆମେ ଯାଇ ସେଠି ରହିବୁ। କେତେ ଅତିଥି, କେତେ ଅବ୍ୟର୍ଥତା, କେତେ କଣ, କେତେ ତାର ଠିକଣା ନାହିଁ। ତୁ କେତେ କମିଶନ ପାଉଛୁ, କେତେ ହିସାବ କରିବ, କେତେ କମିଶନ ମିଳୁଛି? ତୁ କହୁଛୁ ଏଇଟାକୁ କମିଶନ ବୋଲୁଛୁ। ଭାଗ୍ୟ ପରିବର୍ତ୍ତନ ପାଇଁ ତୁ ଆଙ୍ଗୁଠିରେ କେତେ ମୁଦି ପିନ୍ଧିଛୁ ରେ? ଲକ୍ଷ ଲକ୍ଷ ଟଙ୍କାର ଦାମୀ ମୁଦି ପଥର ହାତରେ ଲଗେଇଛୁ। ଦିନେ ଛଡା ଦିନେ ଜ୍ୟୋତିଷ ପାଖକୁ ଯାଉଛୁ, ବର୍ଷକ ଥରେ କାଳୀ ମନ୍ଦିରକୁ ଯାଉଛୁ, ତାଙ୍କ ସାଙ୍ଗରେ ବୋଦା ବଢି ପକେଇକି ଯାଉଛୁ। ଏସବୁ କିଛି ଖର୍ଚ୍ଚକୁ ଆମକୁ କରିବାକୁ ପଡୁଛି କି? ଆମକୁ କରିବାକୁ କିଛି ପଡୁନି। ଆମମାନଙ୍କ ଭାଗ୍ୟ ଖରାପ ହୁଏ ନାହିଁ, କାହିଁକିନା କୃତକର୍ମର ଫଳ ଗଢିଲା ଭାଗ୍ୟକୁ। ମୁଁ ଯାହା କର୍ମ କରୁଛି ସେଇଟା ମୋର ଭାଗ୍ୟ, ସେଇ ଫଳ ଆମର ଗଢା ହେଇଛି। ମୁଁ ତ ମଦ ପିଇବାର ନାହିଁ, ଗଞ୍ଜେଇ କରିବା ତ ଦୁଷ୍କର୍ମ କରିବାର ନାହିଁ, କିଛି କରିବାର ନାହିଁ। ତେଣୁ ଆମ ଭାଗ୍ୟ ତ ସେ ଗଢି ଦେଇଛନ୍ତି। ତାଙ୍କୁ ଧରି ଚାଲିବାଟା ହଉଛି ଆମର ଭାଗ୍ୟ, ତାଙ୍କୁ ଧରି ଚାଲିବାଟା ହଉଛି ଆମର ଭାଗ୍ୟ। ତାଙ୍କ ସହ ଯୁକ୍ତ ହେଇ ଆମେ ଯେତେ ନିଶ୍ଚିତରେ ଅଛୁ, ସାରା ଜୀବନ ଏମିତି ଆନନ୍ଦରେ କଟୁଛି ତାର ଠିକଣା ନାହିଁ। ଭାଗ୍ୟର ଅଶାନ୍ତି ଆଉ ଆର୍ଥିକ ମୂଲ୍ୟ କେତେ ଲାଭ ପାଇବ, କେତେ ଲାଭ ପାଉଛୁ, କମିଶନଟା ମୋର ହିସାବ କରି ଲେଖେ। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବନ୍ଧୁ ତୋର ଏତିକି କମିଶନ? ନା ଏତିକି କଣ କମିଶନ, ଆଉ ତ କେତେ ଅଛି, କେତେ କହିବି ଆଉ ବେଳ ନାହିଁ କହିବାକୁ, କେତେ କହିବି ତୋର କମିଶନ କଥା ଆଉ ବେଳ ନାହିଁ। ଠାକୁର ଯେ ଆମେ ଭଲ ପାଉଛୁ, ଏଇଥିପାଇଁ ଆମର ଉତ୍ସବ, ସତ୍ସଙ୍ଗ, ଠାକୁରଙ୍କ ଆସ୍ଥାନ, ଆମର ପିନ୍ଧିବା ଲୁଗା, କଳା ଧଡ଼ି ଲୁଗା ପିନ୍ଧିବା, ଏସବୁ ଆମର ମନକୁ କେତେ ଆନନ୍ଦ ଦଉଛି, କେତେ ଖୁସି ଦଉଛି। ମୋ ଠାକୁର ଯାହା ପିନ୍ଧନ୍ତି ମୁଁ ସେୟା ପିନ୍ଧିବି, ମୋ ଠାକୁର ଯାହା କରନ୍ତି ମୁଁ ସେୟା କରିବି, ମୋ ଠାକୁର ଯାହା ଖାଉଛନ୍ତି ମୁଁ ସେୟା କରିବି, ମୋ ବାପା ମାଙ୍କୁ ସେୟା ଖୁଆଇବାକୁ ଦେବି, ମୋ ବାପାଙ୍କୁ ସବୁଦିନ ପ୍ରଣାମ କରିବି, ଇତ୍ୟାଦି ଇତ୍ୟାଦି କଥା ତମେ କରିପାରୁଛ? କହିଲେ ଗୋଟେ ପିଲା ସେଦିନ ଦୀକ୍ଷା ନେଲା, ତା ଘରେ କେହି ଦୀକ୍ଷା ନେଇନାହାନ୍ତି, ବଢିଆ ପିଲାଟି କଲେଜରେ ପଢୁଥିଲା। ରାତିରେ ଯାଇକିରି ଯାହା ଗୁରୁ କହିଦେଲେ, ଅର୍ଥାତ୍ ରୀତିକି ଯାହା କହିଦେଲେ ସେଇଭଳି ଭାବରେ ସେ ସବୁ କାମ କଲା। ରାତିରେ ଉଠିକି ନାମ ଧ୍ୟାନ ଭଲ ମନ୍ଦ ଇତ୍ୟାଦି ପ୍ରାର୍ଥନା ଇଷ୍ଟବୁଦ୍ଧି ସବୁ କଲା। କରିସାରିକି ବାପା ମାଙ୍କୁ ପ୍ରଣାମ କରିବ। କାହାକୁ ପ୍ରଣାମ କରିବ? ବାପା ମା ଦି ଜଣ ଅଛି, କାହାକୁ ପ୍ରଣାମ କରିବ? ସେ ପିଲାଟି କହୁଛି ମତେ ବାପା ମାଙ୍କୁ ପ୍ରଣାମ କରିବାକୁ କହୁଛନ୍ତି, ମୁଁ ଦେଇକି ନାଇଁ ନାଇଁ, ଆଗ ମାକୁ ପ୍ରଣାମ କର। ପିତା ଧର୍ମ ପିତା ସୁଖ, ପିତା ହିଁ ତପର ନନ୍ଦନା, ପିତୃ ପ୍ରତି ପ୍ରସରି ଆଣେ ସବୁ ଦେବତାଙ୍କୁ ବନ୍ଦନା। ଆଗ ମାକୁ ପ୍ରଣାମ କରିବ, ତାପରେ ବାପାକୁ ପ୍ରଣାମ କରିବ। ସତରେ ମାକୁ ପ୍ରଣାମ କରିଦେଲା, କହିଲା ମା ବାପାଙ୍କୁ ପ୍ରଣାମ କରିବି। ନା ଯାଉନୁ? ନା ବାପା ତ ଦାଣ୍ଡରେ ବସିଛନ୍ତି।
ବହୁତ ଲୋକ ତାଙ୍କ ପାଖରେ ଅଛନ୍ତି, ମତେ ଲାଜ ବାହାରିବ, ତୁ ଟିକେ ମୋ ସାଙ୍ଗରେ ଚାଲେ। ମାଆକୁ ସାଙ୍ଗରେ ଧରି ଗଲା ହରି, ଯାଇକି ସେଠି ବସୁଛି, ଯାଇକିରି ବାପାକୁ ମା ନିର୍ଦ୍ଦେଶରେ ବାପାକୁ ଯାଇକିରି ମୁଣ୍ଡିଆଟେ ମାରିଲା। ବାପା ତାକୁ ଅନଉଛନ୍ତି, ଆରେ ପ୍ୟାଣ୍ଟ ସାର୍ଟ ତ ପିନ୍ଧୁନୁ, କାନ୍ଧରେ ବେଗ ଫେଗ ତ ନାହିଁ, କଲେଜକୁ ଯିବାର ତ ନାହିଁ, କୁଆଡ଼େ ତ ଯିବା ବାହାରକୁ ଯିବାର ନାହିଁ, ହାଫ ପ୍ୟାଣ୍ଟ ପିନ୍ଧିକିରି ଆଉଛୁ, ମତେ କଣ ମୁଣ୍ଡିଆ ମାରୁଛୁ? ପିଲାମାନେ କୁଆଡ଼କୁ ଗଲେ, କଲେଜକୁ ଗଲେ, ପରୀକ୍ଷା ଥିଲେ ଡ୍ରେସ୍ ପତ୍ର ପିନ୍ଧିକି ଗଲା ବେଳକୁ ବାପାକୁ ମୁଣ୍ଡିଆଟେ ମାରି ଦେଇ ଯାଆନ୍ତି, ତୋର ତ କିଛି ନାହିଁ, ଆଜି କଣ ମୁଣ୍ଡିଆ ମାରୁଛୁ? ମା ସେଇଠି କହିଲେ ସେ ଗୁରୁଙ୍କ ଦୀକ୍ଷା ନେଇଛି ପରା, ଗୁରୁଙ୍କ ଦୀକ୍ଷା ନେଇଛି, ଆଉ ଗୁରୁ କହିଛନ୍ତି ସକାଳେ ତାର କାର୍ଯ୍ୟ କରିକିରି ମାକୁ ମୁଣ୍ଡିଆ ମାରିବ, ବାପାକୁ ମୁଣ୍ଡିଆ ମାରିବ, ତେଣୁ ମତେ ପ୍ରଣାମ କରିଛି ଆଉ ତମ ପାଖକୁ ମତେ ଧରିକିରି ଆସିଛି। ସବୁ ଲୋକ ତ ଆ ଫଡ଼ିକି ଅନେଇଛନ୍ତି, ଆଉ ଶଳା ମୋ ପୁଅଟା ତ ବାଳୁଙ୍ଗା ହଉଛି, କିଛି ମାନୁନି, ବାପା କଣ ମା କଣ କିଛି କରୁନି, ୟା କରୁଛି ତା କରୁଛି, ମୋ ପୁଅ ଟିକେ ସାଙ୍ଗରେ ନେଇକି ଯାଆନ୍ତୁନି, ମୋ ପୁଅ ଟିକେ ପୁଅରେ ତୋ ସାଙ୍ଗ ପରା ମୋ ପୁଅ ହବ, ତାକୁ ଟିକେ ସାଙ୍ଗରେ ନେଇ ଦୀକ୍ଷା ଦିଅନ୍ତୁନି। ଏଇଟା ହଉଛି ପ୍ରକୃତରେ ବାସ୍ତବ ଦର୍ଶନ। ଏ କାର୍ଯ୍ୟ ଆମକୁ କେତେ କମିଶନ ଏଥିରୁ ମିଳୁଛି? ବାବାଙ୍କର ଆଶୀର୍ବାଦ ପାଇଲେ କେତେ କମିଶନ ମିଳୁଛି, ହିସାବ କରି ରଖ। ତେଣୁ ସର୍ବଶେଷରେ ସାରିଦେବି, ଆଉ ମିନିଟେ 2 ମିନିଟ୍ ଅଛି। ଆଚାର୍ଯ୍ୟ ସର୍ବଶେଷ କହୁଛନ୍ତି ଆମେ ଉତ୍ସବ କରୁଛେ, ଟିକେ ମନେ ରଖିବା, ଆମେ ଉତ୍ସବ କରୁଛେ ଉତ୍ସବମୁଖୀ ହେବା ପାଇଁ, ଇଷ୍ଟମୁଖୀ ହେବା ପାଇଁ ଆମେ ଉତ୍ସବ କରୁଛେ, ଆଉ ୟା ଦ୍ୱାରା ହିଁ ଆମେ କେନ୍ଦ୍ରମୁଖୀ ହୋଇପାରିବା। ମୁଁ ଜାଣିଛି ଆପଣମାନେ କେହି ମୋ ପାଖକୁ ଆସିନାହାନ୍ତି, ଆପଣମାନେ ଠାକୁରଙ୍କ ପାଇଁ ଏଠାକୁ ଆସିଛନ୍ତି, ତାଙ୍କରି କଥା ଶୁଣିବାକୁ ଏଠାକୁ ଆସିଛନ୍ତି। ଆମେ ଉତ୍ସବ କରୁଛେ ଆଉ ଠାକୁରମୁଖୀ ହେବା ପାଇଁ ଉତ୍ସବର ପ୍ରକୃତ ଲକ୍ଷ୍ୟ ସତ୍ସଙ୍ଗ କରିବା ବି ଠାକୁରଙ୍କ ମୁଖୀ ହେବା। ଏଇ ସତ୍ସଙ୍ଗ କଲେ 1 ମିନିଟ୍ ବି ଯଦି ଠାକୁରଙ୍କ ସହିତ ଯୁକ୍ତ ହୋଇଯାଏ ମଣିଷ, ତାହେଲେ ଖୁବ ହିଁ ଭଲ। ନାମ କରୁଛ, 45 ନାମ କରିବାକୁ କହୁଛନ୍ତି, ତମେ ଯଦି 5 ମିନିଟ୍ ନାମ କର ବି ଯଥେଷ୍ଟ। ଆଉ ସେ 5 ମିନିଟରେ ଗୋଟିଏ ସେକେଣ୍ଡରେ 4 ଥର ନାମ କରିବ, ଗୋଟିଏ ସେକେଣ୍ଡରେ ଯଦି 4 ଥର ନାମ କରିବ, ତାହେଲେ 5 ମିନିଟ୍ ତମ ନାମ କରିବାର ଫଳ ପାଇଯିବ। ଆମେ କଣ ତା କରୁଛେ? ଛାଡ଼ନ୍ତୁ। ଉତ୍ସବ ସତ୍ସଙ୍ଗ ମନକୁ ମନ ଯୁକ୍ତ ହେବା ଦରକାର। ଏହା କଣ ଠାକୁରଙ୍କର କାମ? ଏହା କଣ କହୁଛନ୍ତି, ଏହା କଣ ଠାକୁରଙ୍କ କାମ? ନା, ନୁହେଁ। ମନକୁ ଠାକୁରଙ୍କ ସହିତ ସଂଯୋଗ ରଖିବା ପାଇଁ ଏହା ଦରକାର ହେଇଥାଏ। କେହି କେହି କୁହନ୍ତି ମନ୍ଦିର ତିଆରି କରିବା ଠାକୁରଙ୍କ କାମ। ମୁଁ କୁହେ ଏହା ଠାକୁରଙ୍କ କାମ ନୁହେଁ। ଏହା ଠାକୁର ନେଇ ଚାଲିବା ପାଇଁ ତୁମେ ଉପଭୋଗ କରିବ ଠାକୁରଙ୍କୁ ଓ ତୁମର ଠାକୁର ନେଇ ଚାଲିବା, ଏଇଟା ହେଉଛି ତୁମର ଉପଭୋଗ କରିବା। ଯେଉଁଠି ପରସ୍ପର ଠାକୁରଙ୍କୁ ନେଇ ଚାଲିବା ବା ଉପଭୋଗ କରିବା ହୋଇଥାଏ, ସେଇ ଜାଗା ହିଁ ହେଉଛି ମନ୍ଦିର। ସେଇ ଜାଗା ହିଁ ହେଉଛି ତୁମେ ଠାକୁରଙ୍କୁ ଧରି ଉପଭୋଗ କରିବ, ଠାକୁର ତୁମକୁ ଧରି ଉପଭୋଗ କରିବେ, ସେଇ ଜାଗାଟା ହେଉଛି ପ୍ରକୃତରେ ମନ୍ଦିର। ତାହେଲେ ଠାକୁରଙ୍କ କାମ କଣ? ଏଇ ଯେ ଠାକୁର ସମସ୍ତେ ଠାକୁର ଠାକୁର କହୁଛ, ତାହେଲେ ଠାକୁରଙ୍କୁ ଦେଖାଅ କୋଉଠି ଠାକୁର ଅଛନ୍ତି? ତୁମେ ମନ୍ଦିର ଦେଖେଇ ପାରିବ ନାହିଁ, କି ଘରେ ଗଲେ ଆସନ ଦେଖେଇ ପାରିବ ନାହିଁ, କି ମୋବାଇଲରେ ଠାକୁରଙ୍କ ଫଟୋ ଦେଖେଇ ପାରିବ ନାହିଁ, ଏଇ କପଡ଼ା ଦେଇ ପିନ୍ଧିକିରି ମଧ୍ୟ ଜୟଗୁରୁ ଶବ୍ଦ ଲେଖାଇ ପାରିବନି। ଯଦି ତୁମେ ପଚାରିବ ତାହେଲେ ଠାକୁର ଦେଖାଅ କୋଉଠି? ସେତେବେଳେ ମନ୍ଦିର, ଘରର ଆସନ, ମୋବାଇଲ ଫଟୋ କି କପଡ଼ା କୌଣସି ତମେ ଠାକୁରଙ୍କୁ ଦେଖେଇ ପାରିବନି। ସେତେବେଳେ ମୁଁ ଛାତି ବାଡ଼େଇ, ଯେତେବେଳେ ମୁଁ ଛାତି ବାଡ଼େଇ କହିବି, ଏଇ ଦେଖ, ମତେ ଦେଖ, ମୋ ଭିତରେ ଠାକୁର ଅଛନ୍ତି, ଏଇଟା ହେଉଛି ପ୍ରକୃତରେ କାଇଦା। ଯଦି ପ୍ରେମ କରୁଛ, ଠାକୁରଙ୍କୁ ପାଉଛ, ତେବେ ତାର ଉଦାହରଣ ହଉଛି ମୁଁ। ମତେ ଭଲ ପାଇଲେ ଠାକୁରଙ୍କୁ ଭଲ ପାଇବ। ସତରେ ଆମେ କଣ ସେମିତି ହେଇଯାଉଛେ ଯାହା ଠାକୁର କହୁଛନ୍ତି, ଆଚାର୍ଯ୍ୟ କହୁଛନ୍ତି, ତୁମମାନଙ୍କୁ ମିନି ଠାକୁର ହବାକୁ ପଡିବ, ତୁମମାନଙ୍କୁ ମିନି ଠାକୁର ହବାକୁ ପଡିବ। କେହି ଠାକୁରକୁ ଫଟୋ ଦେଖି, ବିଗ୍ରହ ଦେଖି, ମନ୍ଦିର ଦେଖି, କେନ୍ଦ୍ର ଦେଖି ଠାକୁରଙ୍କୁ ବୁଝିପାରିବେ ନାହିଁ। ଠାକୁରଙ୍କୁ ବୁଝିପାରିବାକୁ ହେଲେ ତୁମକୁ ଦେଖିକି ହବାକୁ ପଡିବ। ତୁମେ ଯେମିତି ହେଉଥିବ ତମକୁ ଦେଖିକି ଏମାନେ ଭାବିବେ ଏମାନେ ଗୋଟେ ମିନି ଠାକୁର। ଆଚାର୍ଯ୍ୟ ସେ କଥା ବାରମ୍ବାର କହୁଛନ୍ତି, ତୁମେ ଗୋଟେ ମିନି ଠାକୁର ହୁଅ। ମୋ ଭିତରେ ଠାକୁର ତ ଅଛନ୍ତି, ମୁଁ ତାକୁ ଜାଗ୍ରତ କରିପାରୁଛି। ତୁମ ଭିତରେ ବି ଠାକୁର ତ ଅଛନ୍ତି, କିନ୍ତୁ ତୁମେ ତାକୁ ଜାଗ୍ରତ କରିପାରୁନାହଁ। ବିହିତ ଭାବରେ ନାମ ଧ୍ୟାନ କର, ଠାକୁରଙ୍କ ବିଧି ବିଧାନ ମାନ, ତୁମେ ଗୋଟେ ମିନି ଠାକୁର ହେଇଯାଅ। ତୁମକୁ ଦେଖି ସମସ୍ତେ ଉପଲବ୍ଧି କରନ୍ତୁ ଠାକୁରକୁ, ତାହେଲେ ଯାହା ଆମକୁ ଡିପି ୱାର୍କ ଦେଇଛନ୍ତି, ତାହେଲେ ହଜିଲା ମଣିଷ ଫେରି ଆସିବେ, ପୁଣି ଲକ୍ଷ ଲୋକ ଠାକୁରଙ୍କୁ ଗ୍ରହଣ କରିବେ। 1920 ମସିହାରେ ଠାକୁର କହିଥିଲେ, ଏ ସଂସାରରେ ଅଛି ଯେତେ ପୁରପଲ୍ଲୀ ଗ୍ରାମ, ସର୍ବତ୍ର ପ୍ରସାର ହବ ସତନାମ। କୋଉଦିନ ହବ? 1920 ଯାଇ 1920 ଯାଇ ବୋଲାଣି, 100 ବର୍ଷ ପଳେଇଗଲାଣି, କେବେ ହବ? ସେ କାମଟାକୁ ଆମେ ପଛେଇ ଯାଉଛେ, କରିପାରୁନାହିଁ। ତେଣୁ ଆମେ ଯୋଉଦିନ ସବୁ ଲୋକ ଦୀକ୍ଷା ଗ୍ରହଣ କରିବେ ସେଦିନ ହବ। ଆଉ ଯାହା କହିଛନ୍ତି ହଜିଲା ମଣିଷ ଖୋଜିବା ପାଇଁ, ସେମାନେ ଯଦି ଚାଲି ଆସନ୍ତି, ସେମାନଙ୍କୁ ଯଦି ଆଣିପାରିବା, ଏ ବର୍ଷ 10% ଜମା କରିଛେ, ସମସ୍ତଙ୍କୁ ଆଣିବା କଥା କୁହାହେଇଛି। ଯଦି ଆସିଯିବେ କଣ ହବ? ସବୁ ଲୋକ ଦୀକ୍ଷା ନେଇଯିବେ, ସବୁ ଲୋକ ଇଷ୍ଟବାହୀ ଜୀବନ ଯାପନ କରିବେ। ଏ ସାରା ସତ୍ସଙ୍ଗଟା ହେଇଯିବ ଆମର, ସତ୍ସଙ୍ଗଟା ହେଇଯିବ ଆମର। ମୁଁ ଦେଖି ନପାରେ, ମୋ ପୁଅ ବି ଦେଖେ, ନାତି ଦେଖିପାରେ କି ନପାରେ, କିନ୍ତୁ ଅଣନାତି ମଷ୍ଟ ଦେଖିବ। ଯାହା ଠାକୁର କହିଥିଲେ, କଣ ଠାକୁର କହିଥିଲେ? One day satsang will be the rescue of the world. ଏ ପୃଥିବୀର ଉଦ୍ଧାରକର୍ତ୍ତା ଏକମାତ୍ର ହବ ସତ୍ସଙ୍ଗ, ତା ବ୍ୟତୀତ ଅନ୍ୟ କୌଣସି ବାଟ ନାହିଁ। ଆମ ଦେଶକୁ ଆମେ ଶାସନ କରୁଥିବା, ଆମ ଦେଶକୁ ସତ୍ସଙ୍ଗ ହିଁ ଶାସନ କରୁଥିବ। କହିଛନ୍ତି ମାନେ ତା ହବ ହିଁ ହବ। ଆମେ କେବଳ ବାଟ ଦେଖେଇ ଦିଆଯାଉଛେ ଆମକୁ, ଏଇ ବାଟେ ବାଟେ ଚାଲରେ ବନୁଆ, ଏଇ ବାଟେ ବାଟେ ଚାଲ। ଏଇ ବାଟେ ବାଟେ ଚାଲି ନ ପାରିଲେ ଆଗରେ ଅନ୍ଧାର ଖାଲ, ଖାଲରେ ପଡିଯିବା, ଗୋଡ ହାତ ଭାଙ୍ଗିଯିବା। ତେଣୁ ଆମେ ଚାଲିବା, ଏଇ ବାଟ ପିଲାମାନଙ୍କୁ ଦେଖେଇ ଦେଇ ଯାଇଥିବା। ପିଲାମାନେ ଯଦି ସେଇ ବାଟରେ ଚାଲି ଚାଲି ଚାଲନ୍ତି, ସତରେ ପରବର୍ତ୍ତୀ ଜନ୍ମରେ ଆମେ ଯେତେବେଳେ ପୁଣି ଜନ୍ମଗ୍ରହଣ କରିଦେବା, ଏ ଦେବେନ୍ଦ୍ର ଭାଇ କରି ହଉ, ଆମ ୟାର ନାତି ହେଇକିରି, ଆମ ଭାଇର ନାତି, ମୋ ସାନ ଭାଇର ନାତି ହେଇକି ଜନ୍ମ ହେଇଥିବି କେତେବେଳେ, ସେତେବେଳେ ମୁଁ ଦେଖିବି ସତ୍ସଙ୍ଗ ନୂଆ ରୂପ ନେଇଛି। ଆମେ ଆମକୁ ଶାସନ କରୁଛେ, ଆମେ ସତ୍ସଙ୍ଗର ଉଦ୍ଧାରକର୍ତ୍ତା, ପୃଥିବୀର ଉଦ୍ଧାରକର୍ତ୍ତା ଆମେ ହେଇଛେ। ଆସନ୍ତୁ ସମସ୍ତେ ଶପଥ ନବା, ଆମେ ସେଇଭଳି ଭାବେ ଉଠିବା, ଆମ ପିଲାମାନଙ୍କୁ ସେ ବାଟ ଦେଖାଯିବା। ଯେତେ ଉପଦେଶ ଦେଲେ କିଛି ଲାଭ ହବନି ଭାଇ, ଆମକୁ ଏକ୍ଜାମ୍ପଲ ହବାକୁ ପଡିବ। The world will be paradise if we the elders would practice what we advise to our children. ଆମ ପିଲାମାନଙ୍କୁ ଖାଲି ଉପଦେଶ ଦେଇ ଦେଇ ଚାଲିଛେ, କିନ୍ତୁ ଆମେ ଯୋଉଦିନ ଉଦାହରଣ ହେଇ ଉଠିବା, ଏକ୍ଜାମ୍ପଲ ହେଇ ଉଠିବା, ସେଦିନ ଏ ପୃଥିବୀଟା ଗୋଟେ ସ୍ୱର୍ଗରେ ପରିଣତ ହେଇଯିବ। ଆସନ୍ତୁ ଶକ୍ତି ସାମର୍ଥ୍ୟ ଅନୁସାରେ ମାନିକି ଚଳିବା, ଖୁସି ରହିବା, ଆନନ୍ଦ ରହିବା। ଦେବାଇ ଜୟଗୁରୁ। ମୋ ଗାଳି ସରିଗଲା, ମୋ ଗାଳି ସରିଗଲା। ଜୟଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ପୂଜ୍ୟ ପାରେଶ୍ୱର ଠାକୁରଙ୍କ ସପ୍ରତିନିଧି ଶ୍ରୀଯୁକ୍ତ ପାରେଶ୍ୱର ଜେନା ବିଭିନ୍ନ ଦିଗ ଦେଇ ଗାମ୍ପା ଠାକୁରଙ୍କ ତୋଳି ଧରିଲେ, ଠାକୁରଙ୍କ କଥା ତୋଳି ଧରିଲେ। ଆଜି ପରବର୍ତ୍ତୀ ଅବସ୍ଥାରେ ଆମ ସହିତ ଆଉ ଜଣେ ଦ୍ୱିତୀୟ ଦାତା ଯୋଡ଼ିଛନ୍ତି। ସେମାନେ ହେଲେ ଆମର ସମ୍ମାନୀୟ ପୂଜ୍ୟ ଶ୍ରୀଯୁକ୍ତ ଜିତେନ୍ଦ୍ରନାଥ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ଇଞ୍ଜିନିୟର ଉଜ୍ଜଳ କୁମାର ବେହେରା। ଆଉ ଦାଦା ଯେଉଁ କଥା ସବୁ କହିଲେ, ତ ସେଇ ପ୍ରସଙ୍ଗରେ ମୁଁ ଦୁଇ ତିନିଟା କଥା ଏଠି ପରିଷ୍କାର କରିଦେବା ପାଇଁ ଚାହେଁ ଯେ ଆମର ପ୍ରଥମେ ଗୋଟୁ ମିଟିଂରେ ଚାଲିଥିଲା, ସେତେବେଳେ ଗୋଟୁ ମିଟିଂରୁ ଚେଞ୍ଜ କରିବା ପାଇଁ କିଛି ସବୁ କହିଲେ ଏବଂ କିଛି ଗୋଟୁ ମିଟିଂର କିଛି ସମସ୍ୟା ଥିଲା। ତାପରେ ଆମେ ତାକୁ ଜୁମ୍କୁ ପରିବର୍ତ୍ତନ କଲୁ। ଜୁମ୍ରେ ବି ବହୁତ ଦିନ ଧରିକି ଚାଲିଲା। ତେବେ ଜୁମ୍ର ମଧ୍ୟ କିଛି କିଛି ପ୍ରୋବ୍ଲେମ୍ କାର କାର ହେଉଛି ବୋଲିକି କହିଲେ। ଗୁଗୁଲ ମିଟ୍ରେ ଯେଉଁମାନେ ଭଜନ ଗାଉଛନ୍ତି ବା କୀର୍ତ୍ତନ କରୁଛନ୍ତି ବା ଏମିତି ଯେଉଁ କଣ୍ଠଶିଳ୍ପୀ ମାନେ କାର କାର ସେମିତି ପ୍ରୋବ୍ଲେମ୍ ହେଲା, ସେମାନେ ମଧ୍ୟ ସଜେସନ୍ ଦେଲେ, ପ୍ରସ୍ତାବ ଦେଲେ ଯେ ଗୁଗୁଲ ମିଟ୍କୁ ଚେଞ୍ଜ କରିବା ପାଇଁ। ଆମେ ଅନେକ ଦିନ ଗୁଗୁଲ ମିଟ୍କୁ ଚେଞ୍ଜ କରିବା ପାଇଁ ଚିନ୍ତା କରୁଥିଲୁ। ଯାହା ଏବେ ମଧ୍ୟ ଆମେ ଟ୍ରାଏଲରେ ଗୁଗୁଲ ମିଟ୍ଟା ଆରମ୍ଭ କରିଛୁ। ଆଉ ଯଦିଓ ଟିକେ ଟିକେ ପ୍ରୋବ୍ଲେମ୍, ମୁଁ ଭାବୁଛି କାଳକ୍ରମେ ସେ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେଇଯିବ ଏବଂ ଠିକ୍ ହେବ। ଆଉ ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଏ ଯେଉଁ ଶୋ କରୁଛି ସ୍କ୍ରିନରେ ଲେଫ୍ଟ ଜଏଣ୍ଟ, ଲେଫ୍ଟ ଜଏଣ୍ଟ, ପ୍ରକୃତରେ ଯେଉଁମାନେ ଯେଉଁ ବ୍ୟକ୍ତି ଅଛନ୍ତି ସିଏ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, କିନ୍ତୁ ଟେକ୍ନିକାଲ ସମସ୍ୟା ବା ନେଟୱାର୍କର ଫ୍ଲକ୍ଚୁଏଟ୍ ଯୋଗୁଁ ତାଙ୍କର ଲେଫ୍ଟ ଜଏଣ୍ଟ, କିନ୍ତୁ ମୁଁ ଦେଖୁଛି ଯେଉଁ ଲିଷ୍ଟରେ ସେମାନେ ଅଛନ୍ତି, ସେଇ ସମୟରେ ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କର ଶୋ କରୁଛି। ତେଣୁ ଲେଫ୍ଟ ଜଏଣ୍ଟ ହୁଏତ କିଏ ଲେଫ୍ଟ କରୁଥାଇ ପାରନ୍ତି, କିନ୍ତୁ ସମସ୍ତଙ୍କର ସେଇଆ ଇଏ ନୁହେଁ। କିନ୍ତୁ ଆଉ ଲେଫ୍ଟ ଜଏଣ୍ଟ ଯେଉଁ ଦେଖାଉଛି, ସେ ଦେଖାଯାଉଛି ସେମାନେ ଅଛନ୍ତି, ଆମ ସହିତ ଅଛନ୍ତି। ଏଇ ଗୋଟେ କଥା ମୁଁ ଟିକେ କ୍ଲିୟର କରିବା ପାଇଁ ଚାହେଁ। ଆଉ ତେଣୁ ଆମେ
ଆଜି ବି କାହ୍ନୁ ଭାଇ ଥିଲେ, କାହ୍ନୁ ଭାଇ ବି ଥିଲେ ଆଜି, କିନ୍ତୁ ବୋଧେ କିଛି ଡିଷ୍ଟର୍ବ ହେଲା ଆଉ ସେ ଇଏ କରିପାରିଲେନି। ମୁଁ ଦେଖିଛି କାହ୍ନୁ ଭାଇ ଲେଫ୍ଟ ବୋଲି ଦେଖିଛି।
ହଁ, ଆଜ୍ଞା। ତେଣୁ ପ୍ରାୟ ଲେଫ୍ଟ ଜଏଣ୍ଟ ଯୋଉଟା ଦେଖାଉଛି, ଯୋଉଟା ଦାଦା କହୁଥିଲେ, ସେଇଟା ପ୍ରକୃତରେ ସେ ଅଛନ୍ତି ସବୁ, କିନ୍ତୁ ଏଇ ନେଟୱାର୍କ ଫ୍ଲକ୍ଚୁଏଟ୍ ପାଇଁ ହୁଏତ ଲେଫ୍ଟ ଜଏଣ୍ଟ ଦେଖାଉଥାଇପାରେ। ଯାହା ବି ହଉ, ତେବେ ଆମେ ଚେଷ୍ଟା କରିବା। ଏଇଟା ଟ୍ରାଏଲରେ ତ କରାହେଇଛି, ଆରମ୍ଭ କରାହେଇଛି, ଆକୁ ଆମେ ପୁଣି କେମିତି ଟିକେ ଟିକେ ଆସ୍ତେ ଆସ୍ତେ କିଛି କିଛି ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାଉଛି, ଆଉ ଚେଷ୍ଟା କରିବା।
ଆଉ ଖୁବ ସୁନ୍ଦର ଭାବରେ ଆମର ପୂଜ୍ୟ ପାରିଷଦା ବିଭିନ୍ନ ଦିଗ ଦେଇକି ଆମ ପାଖରେ ସବୁ ଠାକୁରଙ୍କ କଥା ତୋଳି ଧରିଲେ। ଏଇ ସଂସାର ଯୋଉ ଫଳ ବୃକ୍ଷ, ତା ଦେହରେ ଦୁଇଟି ଅମୃତ ଫଳର କଥା କହିଲେ, ଯେ ଗୋଟେ ହେଉଛି ଠାକୁରଙ୍କ ନୀତିବାଣୀ, ଆଉ ଗୋଟେ ସାଧୁ ସଙ୍ଗ। ସେଇ କଥାରୁ ଆମ ପାଖରେ କଥା ଆରମ୍ଭ କଲେ ଏବଂ ଏଇ କର୍ମଫଳକୁ ନେଇକରି ଅନେକ ଗୁଡ଼ିଏ କଥା କହିଲେ, ଠାକୁରଙ୍କର କଥା ଆଉ ହସ୍ତରେଖା କଥା। ମୋହିନୀ ମୋହନ ଶାସ୍ତ୍ରୀ ଯିଏ ଆସିକି ଠାକୁରଙ୍କର ହାତ ଦେଖିଥିଲେ, ଠାକୁରଙ୍କ ହସ୍ତରେଖା ପରିବର୍ତ୍ତନ ବାରମ୍ବାର ହେଉଥିଲା ଏବଂ ସେ ହାର ମାନିଥିଲେ। ଏବଂ ଏ କର୍ମ ଫଳ ଅନୁସାରେ ମଧ୍ୟ ହସ୍ତରେଖା ପରିବର୍ତ୍ତନ ହୁଏ। ଆଉ ସେଇ ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ ଆଉ କ୍ରିୟମାଣ କର୍ମ କଥା ନେଇକି ଆମ ପାଖରେ ତୋଳି ଧରିଲେ। ପୁଞ୍ଜୀଭୂତ ଅପକର୍ମର ଫଳ ତୋର କଟୁଛି କି ନାହିଁ, ଚରିତ୍ର ଦେଖି ବୁଝିବୁ ତୁ ଇଷ୍ଟ ପଥେ ଛୁଟୁଛି କି ନାହିଁ, ଏ କଥା ଠାକୁରଙ୍କର କଥା। ଆଉ ତାପରେ ଏଇ ଆମମାନଙ୍କର କ'ଣ ଲାଭ ହେଇଛି ସତ୍ସଙ୍ଗ, ଠାକୁରଙ୍କୁ ନେଇକି କ'ଣ ଲାଭ ହେଇଛି, ସେ କଥାକୁ ନେଇକି ଗୋଟେ ଉପାଖ୍ୟାନ ସେ ଆମ ପାଖରେ ତୋଳି ଧରିଲେ। ଏବଂ ଶେଷରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ କଥା ତୋଳି ଧରିଲେ, ତାଙ୍କର କବିତା କଥା ତୋଳି ଧରିଲେ ଏବଂ ସତ୍ସଙ୍ଗ will be the rescue of whole world, ସତ୍ସଙ୍ଗ ଦିନେ ତ୍ରାଣକର୍ତ୍ତା ସାଜିବ ସମଗ୍ର ବିଶ୍ୱର ଏବଂ ଭାରତ ଜଗତଗୁରୁ ଆସନରେ ଅଧିଷ୍ଠିତ ହେବ, ଏକଥା ଠାକୁର ମଧ୍ୟ ଆଶା କରିଛନ୍ତି। ଏବଂ ଆମମାନେ ଚେଷ୍ଟା କରିବା, ଆମର କର୍ତ୍ତବ୍ୟ ସେ ଦିଗରେ ଯାହା କରିବା କଥା ଆମେ କରିବା। ଏଇ କଥାକୁ ନେଇକି ମଧ୍ୟ ଦାଦା ଆମ ପାଖରେ ସବୁ ତୋଳି ଧରିଲେ ଏବଂ ଆଚାର୍ଯ୍ୟଙ୍କର ଯେଉଁ କଥା, ସେଇ କଥା ଆମ ପାଖରେ ତୋଳି ଧରିଲେ। କୋଉଠି ଠାକୁର ଅଛନ୍ତି, ଆମେ କେମିତି ଠାକୁର ଅଛନ୍ତି ବୋଲିକି ଆମେ ପ୍ରମାଣ ଦେଖେଇ ପାରିବା। ତେଣୁ ଠାକୁରଙ୍କର ସେଇ କଥା, ପ୍ରଭୁ କବେ আমি এমন হবে আমাকে দেখি বুঝবে সবে তুমি আছো জীবন বল্লভ। ତେଣୁ ଯାହା ସୁନ୍ଦର ଭାବରେ ଦାଦା ଏସବୁ କଥା ଆମ ପାଖରେ ତୋଳି ଧରିଛନ୍ତି। ଆମମାନେ ଆମର ପୂଜ୍ୟ ପାରିଷଦାଙ୍କର ସୁସ୍ଥ ସୁଦୀର୍ଘ ନିରାପ ଜୀବନ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା। ଏମିତି ପ୍ରଭୁଙ୍କ କଥା କହିକି ଆମମାନେ ପ୍ରେରଣା ପୁଷ୍ଟ କରିଥାନ୍ତୁ, ଏଇ ଧାରା ହିଁ ତାଙ୍କର ଅଭ୍ୟାସ ଥାଉ। ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଦାଦା ଜୟ ଗୁରୁ ଦାଦା।
ଜୟଗୁରୁ।
ସମସ୍ତେ ସାଙ୍ଗ ହେଇ କରିବା ନା ଆଉ, ମୁଁ ଏକା ଏକା ବସିବି? ମୁଁ ଏକା ଏକା ବସିଲେ କଣ ଲୀଳା କରିବି? ସମସ୍ତେ ଯେତେ ଅଛ 174 ପରିବାର
ଆଜ୍ଞା, ଜୟ ଗୁରୁ ଦାଦା। ଆଉ ଆସନ୍ତାକାଲି
ଜୟଗୁରୁ। ପାରସ୍ପର ଭାଇ, ଜୟଗୁରୁ। ଠାକୁର ଆପଣଙ୍କୁ ଶତାୟୁ କରନ୍ତୁ, କିନ୍ତୁ ଆପଣଙ୍କର ଶତାୟୁ ମୁଁ ଦେଖିପାରିବିନି। ଠାକୁର ଆପଣଙ୍କୁ ଶତାୟୁ କରନ୍ତୁ, କିନ୍ତୁ ମୁଁ ଦେଖିପାରିବିନି ଆପଣଙ୍କର ଶତାୟୁ। ଜୟଗୁରୁ।
ଆରେ ତମେ ଆଠ ଓଡିଆ ଛୁଆ ପରା, ଏ ଆଠ ଓଡିଆ ଗୋବିନ୍ଦପୁର ଅଛ ବୋଲି ତମେ ଶତାୟୁ ହବନି। ସେମିତି ଥିବ, ସେମିତି ଗାଡି ଡ୍ରାଇଭିଂ କରି ଚାଲିଥିବ, ସେମିତି ସତ୍ସଙ୍ଗରେ ଯୋଗ ଦଉଥିବ, ସବୁ କଥା ସେମିତି କରୁଥିବ। ସମସ୍ତେ ରହିବା ନା ଆଉ। ହବ ହବ। ମୁଁ ପ୍ରାର୍ଥନା କରୁଛି, ତମେ ପ୍ରାର୍ଥନା କରୁଛ, ମୁଁ ବି ପ୍ରାର୍ଥନା କରୁଛି, ମୁଁ ବି ପ୍ରାର୍ଥନା କରୁଛି ତମେ ଶତାୟୁ ହୁଅ।
120, 120 ଦାଦା।
ହଉ ଆଜ୍ଞା।
ଗଗନ ଭାଇ 120।
ଦାଦା ପାରିଷଦା ଶତାୟୁ ଅତିକ୍ରମ କରିବେ ଆଉ, କିନ୍ତୁ ସିଏ ମଧ୍ୟ ସମସ୍ତଙ୍କୁ ପ୍ରଭାତ ଦା ଆଉ ଏମିତି ସମସ୍ତଙ୍କୁ ଶତାୟୁରେ ପହଞ୍ଚେଇବେ, ସିଏ ମଧ୍ୟ ଚାହାନ୍ତି ସମସ୍ତେ ଶତାୟୁ ହେବେ। ଆମେ ବି ପ୍ରାର୍ଥନା କରୁଛୁ ଯାହା ବି ହଉ। ଆଉ ଆସନ୍ତାକାଲିର ସତ୍ସଙ୍ଗ ପ୍ରତିଦିନ ଭଳି ନିବେଦନ କରିଛନ୍ତି ଆମର ଶ୍ରଦ୍ଧା ଅଜୟ ବାବୁ, ଇଞ୍ଜିନିୟର ଅଜୟ କୁମାର ବେହେରା। ଆସନ୍ତାକାଲି ସତ୍ସଙ୍ଗ ଯୋଗଦାନ କରିବା। ବର୍ତ୍ତମାନ ଆମର ଶ୍ରଦ୍ଧେୟ ସୁଭାଷ ଭାଇ ଠାକୁରଙ୍କ ପବିତ୍ର ପାଣ୍ଡ୍ୟ କର୍ମୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦେଉରୀ ସମାପନୀ ସଙ୍ଗୀତ ପରିବେଷଣ କରି ଧ୍ୱନି ଦେଇ ସତ୍ସଙ୍ଗ ସମାପନ। ଆଉଥରେ ଅନୁରୋଧ କରୁଛି, ବର୍ତ୍ତମାନ ସମାପନୀ ପରିବେଷଣ କରିବା ଆମ ଶ୍ରଦ୍ଧେୟ ସୁଭାଷ ଭାଇ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦେଉରୀ ଠାକୁରଙ୍କର ପବିତ୍ର ପାଣ୍ଡ୍ୟ କର୍ମୀ। ବୋଧହୁଏ ତାଙ୍କ ସମସ୍ୟା ଅଛି, ଆମେ ବର୍ତ୍ତମାନ ଧ୍ୱନି ଦେଇକି ସତ୍ସଙ୍ଗ ସମାପନ କରିବା। ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି
ଜୟ।
ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ସତ୍ସଙ୍ଗ କି। ସତ୍ସଙ୍ଗ କି। ସତ୍ସଙ୍ଗ କି।
ଜୟ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ଅହଂ ପୁଷ୍ଟି ଦୈବତମ୍।
ବନ୍ଦେ
ବନ୍ଦେ ପୁରୁଷୋତ୍ତମಂ। ବନ୍ଦେ ପୁରୁଷୋତ୍ତମಂ। ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ସମସ୍ତଙ୍କୁ, ସମସ୍ତ ଭାଇ ମା।
ଦେବେନ୍ଦ୍ର ଭାଇ ଜୟ ଗୁରୁ, ଲକ୍ଷ୍ମୀ ଜୟ ଗୁରୁ।
ଜୟ ଗୁରୁ ଦାଦା ମା, ସମସ୍ତଙ୍କୁ ଜୟ ଗୁରୁ। ଦାଦା ଜୟ ଗୁରୁ, ନନା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କୁ ଚାଲ ଖାଇବା, ଚାଲ, ଭୋକ ହେଲାଣି, ଭୋକ ହେଲାଣି, ଚାଲ ଖାଇବା। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ। ଦେବେନ୍ଦ୍ର ଦା ଜୟ ଗୁରୁ, ଦଣ୍ଡପାଣି ଦା ଜୟ ଗୁରୁ।
ଦାଦା ମା ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ ମାମା, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ଦାଦା ଜୟ ଗୁରୁ।
ଦୟାନିଧି ଭାଇ ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ଜୟ ଗୁରୁ।
ଦାଦା ସମସ୍ତଙ୍କୁ ଜୟ ଗୁରୁ।
ଦେବେନ୍ଦ୍ର ଦା ଜୟ ଗୁରୁ।
ଜୟ ଗୁରୁ।
ଦା ଜୟ ଗୁରୁ, ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ। ପଦ୍ମିନୀ ମା, ହେମାଙ୍ଗିନୀ ମା, ସମସ୍ତଙ୍କୁ।